ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ବିନ୍ଦାସ ଲୁଟେରା। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ କ୍ରମାଗତ ଲୁଟ୍, ରାହାଜାନୀ, ଡକାୟତି ବଢ଼ିବାରେ ଲାଗିଛି। ଏହା ପୋଲିସ ପାଇଁ ଏକ ଚିନ୍ତାର ମଧ୍ୟ କାରଣ ପାଲଟିଛି ଏବଂ ପୋଲିସ ସ୍ମାର୍ଟ ହେବା ଅପେକ୍ଷା ଅପରାଧୀ ଏବେ ବେଶୀ ସ୍ମାର୍ଟ ହୋଇକରି ଲୁଟ୍ ତରାଜ ଏବଂ ରାହାଜାନୀ ଏବଂ ଡକାୟତି ଘଟୁଛନ୍ତି। ଏହାର ପ୍ରକୃତରେ କାରଣ କ'ଣ ଏବଂ ସ୍ଥିତି କେତେ ଉଦ୍ବେଗଜନକ ଏବଂ ଚିନ୍ତାଜନକ ରହିଛି, ସେ ବାବଦରେ ଆମେ ଆଲୋଚନା କରିବା। କିଛି ଭିକ୍ଟିମ୍ ମଧ୍ୟ ଆମ ସହିତ ରହିଛନ୍ତି, ଯେଉଁମାନେ ଲୁଟ୍ର ଶିକାର ହୋଇଛନ୍ତି। ସେମାନେ ସେମାନଙ୍କର ଅନୁଭୂତି ବି କହିବେ ଯେ କେଉଁ ପରିସ୍ଥିତିରେ ସେମାନେ ଲୁଟ୍ର ଶିକାର ହୋଇଛନ୍ତି ଏବଂ ଏପର୍ଯ୍ୟନ୍ତ ପୋଲିସ ଅପରାଧୀଙ୍କୁ ଧରିବାରେ କାହିଁକି ସକ୍ଷମ ହୋଇନି ବା ସଫଳ ହୋଇନି, ସେ ବାବଦରେ ମଧ୍ୟ ସେମାନେ ସିଧାସଳଖ ଆମ ସହିତ ଆଲୋଚନା କରିବେ। ଆଲୋଚନା କରିବା ପାଇଁ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଇଞ୍ଜିନିୟର ଲଳିତ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ସମ୍ପାଦକ ଓଡ଼ିଶା ସ୍ୱାଭିମାନ ମଞ୍ଚ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ନମ୍ରତା ଚଢା, ସମାଜସେବୀ, ସାମାଜିକ କର୍ମୀ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଆମ ସହିତ ଆସି ଉପସ୍ଥିତ ଅଛନ୍ତି, ଯିଏକି ପୋଲିସର ପକ୍ଷ ରଖିବେ ଯେ କାହିଁକି ଏଭଳି ଏକ ସ୍ଥିତି ଉପୁଜୁଛି ବାର ବାର। ଆମ ସହିତ କିଛି ଭିକ୍ଟିମ୍ସ ଅଛନ୍ତି, ଯେଉଁମାନେ ଲୁଟ୍ର ଶିକାର ହୋଇଛନ୍ତି। ସେମିତି ଜଣେ ଯୁବକ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ ଏବଂ କ'ଣ ହେଇଥିଲା ଆପଣଙ୍କ ସହିତ ପ୍ରକୃତରେ?
ମୋ ନାଁ ତାପସ ରଞ୍ଜନ ପରିଡ଼ା।
ହଁ।
ମୁଁ ମହିମା ମୋଟର୍ସର ଓନର୍। ହଠାତ୍ 30 ତାରିଖ ଦିନ, ମଙ୍ଗଳବାର ଦିନ ସନ୍ଧ୍ୟା, ଏଇ 30 ତାରିଖ ଦିନ ମୁଁ ମୋ ଅଫିସରେ ଥିବା ସମୟରେ 5 ଜଣ ଯୁବକ ପଶିଥିଲେ।
ଏଇ ଜୁଲାଇ 30।
ମୁଁ କଷ୍ଟମର ଭାବିକି ତାଙ୍କୁ welcome କରିବାକୁ ଗଲାବେଳକୁ ସେମାନେ ମୋ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ।
କେତେବେଳର ଘଟଣା ହେଇଥିଲା?
ଏଇଟା ସମୟ, ଏକ୍ଜାକ୍ଟ ସମୟ 4ଟା ହେବ, ପୁରା ଦିନ।
ସନ୍ଧ୍ୟା, ହଁ, ଦିନ 4ଟା।
ଦିନ 4ଟା ବେଳେ।
ହଁ।
ପୁରା ଜନଗହଳିପୂର୍ଣ୍ଣ ରାସ୍ତା, ପୁରୀ ବାଇପାସ୍ ରୋଡ଼, ଯେଉଁଠିକି ଶହ ଶହ ଆପଣଙ୍କର ଆସୁଛନ୍ତି, ଯିବା ଆସିବା କରୁଛନ୍ତି ଆଉ ପର୍ଯ୍ୟଟକ ବିଶେଷ କରି ଯିବା ଆସିବା କରୁଛନ୍ତି।
ଗାଡ଼ି ମଟର ଯିବା ଆସିବା କରୁଛି,
ସେଇ ରାସ୍ତାରେ ମୋର ପୁରା ରାସ୍ତା ଉପରେ ହିଁ ମୋର ସୋରୁମଟି। ଆଉ ତେଣୁକରି ସେମାନେ ଆସିକି 3ଟି ବନ୍ଦୁକ ଆଉ 2ଟି ଖଣ୍ଡା ଦ୍ୱାରା ମୋର ସାନ ଭାଇ ବି ସେଠି ଉପସ୍ଥିତ ଥିଲା, ପ୍ଲସ୍ ମୋର ଆଉ ଯେଉଁ ସହଯୋଗୀମାନେ ଉପସ୍ଥିତ ଥିଲେ, ତାଙ୍କୁ ଅତର୍କିତ ଭାବେ ଆକ୍ରମଣ ଆଉ ମୋତେ ପୁରା ଜୀବନରୁ ମାରିବା ପାଇଁକା ବି ଆକ୍ରମଣ କଲେ।
ଧମକ।
କରିକି ମୋ ବେକରେ 2ଟି ସୁନା ଚେନ୍ ଥିଲା, ଦୁଇଟା ଏକା ସୁନା ଚେନ୍ ସେମାନେ ଲୁଟ୍ କରିନେଲେ। ଆଉ ବ୍ରେସଲେଟ୍ଟି ଆଉ ମୁଦିଟି ମୁଁ ବଞ୍ଚେଇ ଦେଇଛି। ଆଉ କିଛି ପଇସା ଥିଲା ଡ୍ରରେ, ଯେଉଁଟାକି 7-8 ହଜାର ଟଙ୍କା, ମୁଁ କାଉଣ୍ଟ କରିନଥିଲି, ତାକୁ ସେମାନେ ପାଇଗଲେ, ସେତିକି ନେଇଗଲେ। ନେଇଯିବା ଭିତରେ ମୋତେ ସେମାନଙ୍କ ଆସିବା ପୂର୍ବରୁ ମୋର କଷ୍ଟମର ଆସିବାର ଥିଲେ। ମୁଁ ତାଙ୍କୁ ସେଇ କଷ୍ଟମର ଭାବିଥିଲି, କିନ୍ତୁ ସେ କଷ୍ଟମର ବାହାରେ ଠିଆ ହେଇଥିଲେ। ଇଏ ବାହାରକୁ ଯାଇକି ସେଇ କଷ୍ଟମରକୁ ହିଁ ଆକ୍ରମଣ କରି ତାଙ୍କଠୁ 2 ଲକ୍ଷ ଟଙ୍କା ନେଇ ପଳେଇଲେ, ଯିଏକି ମୋର ରାଇରଙ୍ଗପୁରରୁ ଆସିଥିଲେ ମୋର ଗୋଟିଏ ଗାଡ଼ି ନେବା ପାଇଁକା। ମୋର ତ ଗାଡ଼ି ବିକ୍ରି ହେଲାନି, ତାଙ୍କର ପଇସା ବି ପଳେଇଲା।
ତାପରେ ଆପଣ କ'ଣ କଲେ? ପୋଲିସ କେତେବେଳେ ପହଞ୍ଚିଲା? ଆପଣ କେତେବେଳେ ଜଣେଇଲେ?
ମୁଁ ମୋର ଦେଖିଲି ଯେତେବେଳେ ଆସୁ ମୋ କଷ୍ଟମରଙ୍କ ଉପରେ ଆକ୍ରମଣ ହେଉଛି, ମୁଁ ସେତେବେଳେ ଜାଣିନି ଯେ ମୁଁ ନିଜେ ଷ୍ଟାବିଂ ହେଇଯାଇଛି ବୋଲିକା।
ହଁ।
ମୁଁ ତାଙ୍କୁ ବଞ୍ଚାଇବା ପାଇଁକି ବି ଦୌଡ଼ି ଯାଇଥିଲି ରାସ୍ତା ଉପରକୁ। କିନ୍ତୁ ସେତେବେଳକୁ ସେମାନେ ତାଙ୍କୁ ଆଘାତ କରିକି ତାଙ୍କଠୁ 2 ଲକ୍ଷ ଟଙ୍କା ଛଡ଼େଇ ଫେରାର ହେଇଗଲେଣି।
ଏ କେତେ ଜଣ ଦୁର୍ବୃତ୍ତ କୋଉଥିରେ ଆସିଥିଲେ?
5 ଜଣ ଦୁର୍ବୃତ୍ତ, ଗୋଟିଏ ପଲସର 220 ବାଇକ୍ରେ 3 ଜଣ ଥିଲେ, ଗୋଟେ KTM ବାଇକ୍ରେ 2 ଜଣ ଥିଲେ। ଗୋଟେ ବ୍ଲାକ୍ କଲର୍ର ପଲସର 220 ବାଇକ୍ ଥିଲା। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ମୋଠୁ 200 ମିଟର ଦୂରରେ ଆଇଦର ରାଇଟ୍ରେ ନହେଲେ ଲେଫ୍ଟରେ PCR van ସବୁବେଳେ ଡ୍ୟୁଟି କରୁଥାଏ, ଆଉ ସେଦିନ ବି କରୁଥିଲା।
ଆଚ୍ଛା, ତତ୍କ୍ଷଣାତ ଆପଣ କାହାକୁ ଜଣେଇଲେ? PCR ଭ୍ୟାନକୁ ଜଣେଇଲେ?
PCR van ମୁଁ ତ, କାରଣ ସେମାନେ ମୋ ମୋବାଇଲ, ସମସ୍ତଙ୍କ ମୋବାଇଲ, 9 ଗୋଟି ମୋବାଇଲ ସେମାନେ ନେଇଯାଇଛନ୍ତି। ମୋର ସୁନା ଚେନ୍ ଇଏ ସହିତ 9 ଗୋଟି ମୋବାଇଲ ନେଇଯାଇଛନ୍ତି। ତ ଫୋନ୍ କରିବାର କୌଣସି ଚାନ୍ସ ବି ମୋ ପାଖରେ ନଥିଲା।
ଆପଣ ତତ୍କ୍ଷଣାତ କ'ଣ କଲେ? ସାଙ୍ଗେ ସାଙ୍ଗେ କ'ଣ କଲେ?
ତତ୍କ୍ଷଣାତ୍ ମୁଁ ବାହାରକୁ ଯେଉଁ ଦୌଡ଼ିକି ଆସିଲି, ନେଇଗଲେ ନେଇଗଲେ କହିଲା ପରେ ମୋ ସାଇଡ଼୍ରେ ଯେଉଁ ଦୋକାନୀ ଭାଇ ଜଣେ ହୋଟେଲ କରିଛନ୍ତି, ସେ ସାଙ୍ଗେ ସାଙ୍ଗେ ପୋଲିସକି ଫୋନ୍ କରିଛନ୍ତି। ପୋଲିସ ଆସିବା ପୂର୍ବରୁ ତ ସେମାନେ ତ ପଳେଇ ଯାଇଛନ୍ତି।
ପୋଲିସ କେତେ ଘଟଣା ଘଟିବାର କେତେ ସମୟ ପରେ ପୋଲିସ ପହଞ୍ଚିଲା?
4ଟାରେ ଯଦି ଏଇଟା ଷ୍ଟାର୍ଟ ହେଲା, ସେମାନେ 200 ମିଟର ଦୂରରେ ଠିଆ ହେଇଥିଲେ। କିନ୍ତୁ ଆପ୍ରୋକ୍ସିମେଟଲି ମୁଁ ଭାବିବା 4:20 ବେଳକୁ ଆସି ପହଞ୍ଚିଲେ।
ପୋଲିସ ବେଶୀ ସମୟ ବିଳମ୍ବରେ ପହଞ୍ଚିନି?
ପୋଲିସ ନାଇଁ।
ବର୍ତ୍ତମାନ ସୁଦ୍ଧା କ'ଣ ପୋଲିସର କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ଯେ ଆମେ କରିଛୁ, ଧରା ହେବାର ପୁରା ସମ୍ପୂର୍ଣ୍ଣ ଇଏ ଅଛି, ଆମେ ଆଶ୍ୱସ୍ତି ଦେଉଛୁ।
ପୋଲିସ ଚେଷ୍ଟା କରୁଛି ବୋଲି
ପୋଲିସ ଚେଷ୍ଟା କରୁଛି ବୋଲିକା କଥା ଦେଉଛନ୍ତି।
ଆଚ୍ଛା, ୟା ପରବର୍ତ୍ତୀ ସମୟରେ ଆପଣଙ୍କ ଭିତରେ ଗୋଟେ ଭୟ ବି ଥିବ?
ଭୟ ତ ସ୍ୱାଭାବିକ ରହିବ, କାରଣ ଆଜିକା ଡେଟ୍ରେ 4 ଦିନ ହେଇଗଲାଣି, ତଥାପି ମନରୁ ଭୟ ଯାଉନି। ଆଉ ପୋଲିସ ପେଟ୍ରୋଲିଂ କରୁଛି, ଦେଖୁଛୁ, ତଥାପି ଭୟ ଲାଗୁଛି ଯେ ଯିଏ କଷ୍ଟମର ଏବେ ଆସିଲା ବି ମୋତେ ସନ୍ଦେହ ନଜରରେ ତାଙ୍କୁ ଦେଖିବାକୁ ପଡୁଛି ଯେ ସେ କଷ୍ଟମର ନା ସେ ପୁଣି ମୋର ଶତ୍ରୁ।
Okay sir.
ମୁଁ ବିପିନ ବିହାରୀ ସାମଲ, ନୀଳାଦ୍ରି ଆସିଛି।
ଆକ୍ଚୁଆଲି ଜଷ୍ଟ 3 ମାସ ତଳର କଥା ମୁଁ କହୁଛି। ମୁଁ ନିଜେ ଭିକ୍ଟିମ୍। ଆପଣଙ୍କର ଦୀପକ ମିଶ୍ର ଆଉ ବିଶ୍ୱଜିତ ନାୟକଙ୍କ ବଦଳି ପିରିୟଡ଼ର କଥା। ଆମେ ପ୍ରତିଦିନ ମର୍ଣ୍ଣିଂ ୱାକ୍ କରୁ। ଜଣେ ଆଡ଼ଭୋକେଟ୍ ବନ୍ଧୁଙ୍କ ସାଙ୍ଗରେ ମର୍ଣ୍ଣିଂ ୱାକ୍ କରେ। ନୀଳାଦ୍ରିବିହାରରୁ ଶୈଳଶ୍ରୀ ଡିଏଭି ଛକ ପର୍ଯ୍ୟନ୍ତ ଯାଏ। ହଠାତ୍ ମୁଁ ଦିନେ ଯାଉଛୁ, 3:30ରୁ 3:45 ହେବ। ମୁଁ ଗୋଟେ ହଷ୍ଟେଲ ସେଠି ଅଛି, ଜେଣ୍ଟସ୍ ହଷ୍ଟେଲ।
ଆପଣ 3:30 ବେଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, କରନ୍ତି?
3:30ରୁ 45 ଭିତରେ ମର୍ଣ୍ଣିଂ ୱାକ୍ କରୁ। ସେଠି ହଠାତ୍ ପାଟିତୁଣ୍ଡ ଶୁଭିଲା। 4-5 ଜଣ ଯୁବକ ଆଇଲେ। ଆମେ ଭାବିଲୁ ଗାଡ଼ି ବାଇକ୍ ଧରିକି ଆଇଲେ। ଆମେ ଭାବିଲୁ
ମାଇକ୍ ଆଉ ଟିକେ ପାଖରେ ରଖନ୍ତୁ, ହଁ।
ଭାବିଲୁ ପିଲାମାନେ ଆସୁଛନ୍ତି। ଆଉ ହଠାତ୍ ଆସିକି ସେମାନେ କଳା ରଙ୍ଗର ସବୁ ଲଗେଇଛନ୍ତି।
କପଡ଼ା।
ମୁଖା।
ହଁ, ମୁଖା।
କି କପଡ଼ା କ'ଣ ଲଗେଇଛନ୍ତି। ଆମ 2 ଜଣଙ୍କୁ ଧଇଲେ, ଧରିକି ଆରମ୍ଭ କଲେ, କହିଲେ, କ'ଣ ଅଛି ଦେଇଦିଅ। ସେ ଦେଖିଲା ବେଳକୁ ଆମ ପାଖରେ କିଛି ନାହିଁ। ଆମେ କହିଲୁ ତ କିଛି ନାହିଁ, ଆମେ ଫୁଲ ତୋଳିବାକୁ ଆସୁଛୁ। ମୋତେ ଚେକ୍ କଲେ, ମୋ ପାଖରେ କିଛି ନଥିଲା। ସେ ଆଡ଼ଭୋକେଟ୍ ବନ୍ଧୁ ତାଙ୍କୁ ଚେକ୍ କଲେ, ତାଙ୍କ ବେକ ପାଖରେ କିଛି ନଥିଲା। ଗୋଟେ ମୁଦି ଥିଲା, ସେ ଆଉ ତାକୁ ୱାଚ୍ କରିପାରିଲେନି, ସେ ପଳେଇଲେ। ତାକୁ ଦେଖିପାରିଲେନି, ସେ ପଳେଇଲେ। ତାପରେ ନୀଳାଦ୍ରି ବିହାର ତ ପ୍ରତି 2-4 ଦିନରେ ଥରେ ମାଛ ଯେମିତି ଆଜ୍ଞା ଗୋଳେଇ ହୁଏ, ଗୋଳେଇଲେ ମାଛ ବାହାରେ, ସେଇ ଟାଇପ୍ର ବର୍ତ୍ତମାନ କ୍ରାଇମ୍ ଚାଲିଛି। ପୋଲିସ ବନ୍ଧୁ 2 ଜଣ ମୋ ଘରେ ରେଣ୍ଟରେ ଅଛନ୍ତି।
ତା ପରଠାରୁ ଆପଣ ବୋଧେ ମର୍ଣ୍ଣିଂ ୱାକ୍ ବି କରୁନଥିବେ?
ମର୍ଣ୍ଣିଂ ୱାକ୍ ଆଉ ତାପରେ 4:30 ବେଳେ ଯାଉଛୁ ଆମେ।
ଆଜ୍ଞା।
ରମେଶ ସାମଲ। ମୁଁ ମୋର ମିସେସ୍କୁ ଧରିକି କଟକରୁ ଭୁବନେଶ୍ୱର ଆସୁଛି। ତ ପଟିଆ ଯେଉଁଠି ପୋଲିସ ଟ୍ରାଫିକ୍ ରହୁଛି, ଟ୍ରାଫିକ୍ ପାଖରେ ହିଁ ଦୁଇଟା ପିଲା ପଲସରରେ ମୋ ମିସେସ୍ର ବ୍ୟାଗ୍ଟାକୁ ଏତେ ଜୋରେ ଝିକିଲେ ସେ, ମୁଁ ଦେଖିଲି, ମୁଁ ବାଇକ୍ ପଛକୁ ଅନେଇବ ମାନେ ଗାଡ଼ି ଧକ୍କା ହେଉଛି, ବାଇକ୍ ଛାଡ଼ିବି କ'ଣ, ତାକୁ କହିଲି ବ୍ୟାଗ୍ ଛାଡ଼। ବ୍ୟାଗ୍ ଛାଡ଼ିଦେଲା ପରେ ସେ ତାଙ୍କୁ ଆମେ ଫଲୋ ଅପ୍ କଲୁ। ତ ୱେରେଜ୍ ସେ ମିଳିଲେନି। ବ୍ୟାଗ୍ଟାକୁ ନେଇ କିଛି ଡିଷ୍ଟାନ୍ସରେ ପକେଇଲେ। ତା ପରଦିନ ମୁଁ ଜଣେ ମ୍ୟାଡ଼ାମ୍ ପାଇକି ବ୍ୟାଗ୍ ଦେଲେ, ପୋଲିସକୁ ଇନଫର୍ମେସନ୍ ଦେଲେ। ପୋଲିସ କହିଲେ ଏଇଟା କିଛି ହେବନି, ଏମିତି ଏଇଟା ଜେନୁଇନ୍ ହେଉଛି। ତା 15 20 ପୁରା ହାଲକା, କିଛି ତାର ଆକ୍ସନ୍ ନାହିଁ।
ଅର୍ଥାତ୍ ପୋଲିସ ହାଲକା ଭାବେ ନେଲା।
ତା 8-10 ଦିନ ପରେ ମୋ ପୁଅର ସାଇକେଲଟା ମୋ ଘର ଭିତରୁ ବି ଚୋରି ହେଲା ନୀଳାଦ୍ରି ବିହାରରୁ। ତ ସେ ପୋଲିସକୁ ବି
ତ ଲୁଟ୍ ଜୀବନର ଏକ ଅଂଶ ପାଲଟିଗଲାଣି। ସୂର୍ଯ୍ୟମଣି ତ୍ରିପାଠୀ, ଭୁବନେଶ୍ୱର ଏବଂ କଟକରେ ଟ୍ୱିନ୍ ସିଟି ବ୍ୟବସ୍ଥା, ଆମେ କହୁଛେ ସ୍ମାର୍ଟ ପୋଲିସିଂ, ସ୍ମାର୍ଟ ସିଟିରେ ସ୍ଥିତି ତ ଏମିତି ଯେ ଅପରାଧୀ ସ୍ମାର୍ଟ, ପୋଲିସ ବୋଧହୁଏ ସ୍ମାର୍ଟ ନୁହେଁ ବେଶୀ।
ହଁ, ତା ହେଇପାରେ, ଆପଣ ଯାହା
ତା ହଉଛି ବୋଧହୁଏ, ହେଇପାରେ ନୁହେଁ, ହେଉଛି ତ।
ନାଇଁ, ଆପଣ ଯାହା କହୁଛନ୍ତି ମୁଁ ତାକୁ ଅସ୍ୱୀକାର କରିବାର କିଛି ପ୍ରଶ୍ନ ଉଠୁନାହିଁ। କାରଣ ମୁଁ ବି ସମ୍ବାଦପତ୍ରରୁ ଏଇସବୁ କଥା, ସେ ପ୍ରଥମେ ଯେଉଁ ଭାଇ ଯେଉଁ ସବୁ କାହାଣୀ ସବୁ ବୟାନ କଲେ ନିଖୁଣ ଭାବରେ, ସେ ଯେଉଁ ଚିତ୍ରଟି ଆମମାନଙ୍କ ଆଗରେ ଉପସ୍ଥାପନ କଲେ, ସେ ପ୍ରକୃତରେ ଦୁଃଖର କଥା। ଆଉ ତାକୁ ଦେଖିଲେ ଜଣାପଡ଼ୁଛି ପ୍ରକୃତରେ ଏ ଚୋରମାନେ ସ୍ମାର୍ଟ ହେଇଗଲେଣି ପୋଲିସଠୁ ଅଧିକ। କିନ୍ତୁ ଚୋରମାନେ ଯାହା କୁହନ୍ତି, ଆମ ଓଡ଼ିଆରେ ଗୋଟେ କଥନିକା ଅଛି, ଚୋର ଘର ସବୁଦିନେ ଅନ୍ଧାର ନଥାଏ, ଦିନେ ଆଲୁଅ ହେଇଯାଏ। ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଯେତେ ଘଟଣା ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଯେତେ ଘଟଣା ଘଟେ ବା ଦୁର୍ଘଟଣା ଘଟେ, ତାର ଗୋଟେ ପରିସମାପ୍ତି ପାଇଁ ବା ସମାଧାନ ପାଇଁ ସମସ୍ତଙ୍କୁ କିଛି ସମୟ ଧୈର୍ଯ୍ୟ ଧରି ରହିବାକୁ ପଡ଼େ।
ଯେତେ ଲୁଟ୍ ହେଇଯାଉ ହେଇଯାଉ, ଆମକୁ ଧୈର୍ଯ୍ୟ ଧରିବାକୁ ତାମାନେ ଆମେ ପ୍ରିଭେନ୍ସନ ଅଫ କ୍ରାଇମ୍ ପ୍ରିଭେନ୍ସନ ଅଫ କ୍ରାଇମ୍ ଏଇ ଜିନିଷକୁ ଆମେ ଶିଖିପାରିବାନି, କ୍ରାଇମ୍କୁ କେମିତି ପ୍ରିଭେଣ୍ଟ କରିବା?
ପରେ ଆମେ ଆଉ ବୋଧେ ବାହାରକୁ ବାହାରିବୁ ବାହାରି ପାରିବୁ ନାହିଁ।
ପ୍ରିଭେନ୍ସନ ବିଷୟରେ ଯେତେବେଳେ ଆଲୋଚନା କରିବା ବା ଏବେ ଯଦି କହିବେ, ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍ କହିଲେ ସାଧାରଣ ଭାବରେ ଯାହା ବୁଝାଯାଏ, ଆମେ ଜାଣୁ ଜଣେ ପୋଲିସ, ଭୂତପୂର୍ବ ପୋଲିସ କର୍ମଚାରୀ ଭାବରେ ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍କୁ ଆମେ ଏଇଆ ବୁଝୁ ଯେ ପୁରୁଣା ଚୋରମାନେ ସବୁ ଯିଏ ଥାଆନ୍ତି, ଚୋରି ଡକେଇତି କରୁଥାନ୍ତି, ତାଙ୍କ ବିଷୟରେ ଖବର ଅନ୍ତର ନେବା ଏବଂ ତାଙ୍କୁ ଧରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ମାନେ 110ରେ ସେମାନଙ୍କୁ ଗିରଫ କରିବା ଏବଂ ସେମାନଙ୍କୁ ଜେଲକୁ ପଠାଇବା ଏବଂ ସେମାନେ ଜେଲରୁ ବାହାରିଲେ ତାଙ୍କୁ ଟ୍ରାକ୍ କରିବା, ଏଇଗୁଡ଼ାକ ସବୁ ହେଉଛି ପ୍ରିଭେନ୍ସନ୍ ଅଫ୍
ଆପଣ ଧୈର୍ଯ୍ୟ ଧରିବା କଥା କହିଲେ, ତାମାନେ ଆପଣ ଏହା ସୂଚନା ଦେବାକୁ ଚାହୁଁଛନ୍ତି କି ବା ଏହା କହିବାକୁ ଚାହୁଁଛନ୍ତି କି ଯେ ଲୋକ ଧୈର୍ଯ୍ୟ ଧରିବେ?
ନାଇଁ, ଲୋକ ତ ଧୈର୍ଯ୍ୟ, ମତେ ଗୋଟିଏ କଥା ଆପଣ
ଏଇଭଳି ଘଟଣା ହେଲେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯଦି ଆପଣଙ୍କ ସହିତ ଏମିତି ଘଟଣା ହବ, ତାହେଲେ ଆପଣ ଧୈର୍ଯ୍ୟ ଧରିପାରିବେ କି?
ଦୟାକରି ଟିକେ ମୋ ମୋ କଥାକୁ ସିଧାସଳଖ ଭାବରେ ନିଅନ୍ତୁ। କାରଣ ଗୋଟେ ଜାଗାରେ ସେଇ ଯେଉଁ ବନ୍ଧୁଙ୍କର ତାଙ୍କର ଯେଉଁ ମଟର ଗାଡ଼ି ଯେଉଁ ଥିଲା ସୋରୁମ୍, ସେ ସୋରୁମ୍ରେ ଲୋକ ପଶିକିରି, ଚୋର ପଶିକିରି, ଡକେଇତ ପଶିକିରି ତାଙ୍କୁ 4ଟା ବେଳେ ତାଙ୍କୁ ଆକ୍ରମଣ କଲେ।
4ଟା ବେଳେ।
ସେମାନେ 5 ଜଣ ଥିଲେ କ୍ରିମିନାଲ ମାନେ। ଏଇ ଭାଇଙ୍କ ଦୋକାନରେ କେତେ ଲୋକ ଥିଲେ ସେ ମୁଁ କହିପାରିବିନି, ତେବେ ସେ ଏକା ନଥିଲେ, ଏକାଧିକ ଲୋକ ଥିଲେ ଏବଂ 2 ଜଣ ବି କଷ୍ଟମର ଆସିକିରି ବାହାରେ ଅପେକ୍ଷା କରିଥିଲେ ତାଙ୍କଠୁ ଆଉ ଥରେ ଗାଡ଼ି କିଣିବାକୁ। ଯେତେବେଳେ କ୍ରିମିନାଲ ମାନେ ପଶିକିରି ଏଇ ପ୍ରକାର କାଣ୍ଡ କରିଦେଲେ, କରିଦେଇ ସାରିକିରି ପଳେଇଲେ, ତାପରେ ପୁଲିସ ଆସିଲା, ପୁଲିସ ତଦନ୍ତ କରୁଛି। ପୁଲିସ ତାଙ୍କୁ ବି କହିଛି ଟିକେ ଧୈର୍ଯ୍ୟ ଧରନ୍ତୁ।
ତେଣୁ ପୁଲିସ ଯାଇକରି ଚୋରଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସମୟ ଲାଗିବ, ସେ ସମୟ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରିବାକୁ ହିଁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ଅଧୈର୍ଯ୍ୟ ହେବେ ନା ଧୈର୍ଯ୍ୟ ଧରିବେ? ସେମିତି ଏମିତି ଲୁଟ୍, ରାହାଜାନୀ, ଡକାୟତି ହେଉଛି, ଆପଣଙ୍କ ଧୈର୍ଯ୍ୟ ରହୁଛି ତ?
ସୂର୍ଯ୍ୟନାରାୟଣ କହିଲେ ଲୋକଙ୍କର ଧୈର୍ଯ୍ୟ, ଏତେ କଥା ସବୁ ହଉଛି, ମୁଁ ଯେତେବେଳେ ପଚାରୁଛି ଆପଣମାନେ ଖୁସି ତ, ଆପଣମାନେ ତାଳି ମାରୁଛନ୍ତି। ତେଣୁ ଧୈର୍ଯ୍ୟଟା ନାହିଁ କୋଉଠି? କଥାଟା ହେଉଛି ପୁଲିସ କମିଶନରେଟ୍ ଆଜି ସାମଗ୍ରିକ ଭାବରେ ଘଟଣାକୁ ତର୍ଜମା କଲେ ମୁଁ କାହିଁ ଜାଣୁଛି ପୋଲିସ କମିଶନରେଟ୍ ଅର୍ଥ ଏଇଆ, ପୁଲିସ କେଉଁ କେସ୍ରେ କେତେ କମିଶନ ନେବ ତା ରେଟ୍ ଠିକ୍ କରୁଥିବା କାର୍ଯ୍ୟାଳୟଟା ହେଉଛି ପୋଲିସ କମିଶନରେଟ୍। 2003ର
ନାଇଁ, ଅପରାଧୀ ବି ଧରା ପଡୁଛନ୍ତି, ଏକଥାକୁ କାହିଁକି ଆପଣ ସ୍ୱୀକାର କରୁନାହାନ୍ତି?
ଅପରାଧୀ ଦଣ୍ଡିତ କେତେ ହେଉଛନ୍ତି ଧରା ପଡ଼ୁନି। ଇଏ ଗଛ ଲଗେଇଲା ଭଳିଆ ଯେଉଁ କହନ୍ତିନି, ଗଛ ଲଗେଇ ଫଟୋ ଉଠେଇକିରି ଚିତ୍ର ହେଉଛନ୍ତି ପରିବେଶ ସୁରକ୍ଷା, କେହି କେବେ ନୀଳମଣି ମିଶ୍ରଙ୍କ ଗଛ ଲଗେଇବାଟା କେତେଟା ବଞ୍ଚିଛି ତାକୁ କିଏ ଗଣିଛି? କେତେ ଅପରାଧୀ ଧରା ହେଲେ କଥା ନୁହଁ। ଗୋଟିଏ ତ ଧାରଣା ହେଇଗଲାଣି, ବିନା ପୋଲିସର ଅଜାଣତରେ କ'ଣ ଚୋରି ହେଉଛି, ଗୋଟେ ଧାରଣା ହେଇଗଲା।
ତାମାନେ ତ ଆପଣ ପୁରା ବ୍ୟବସ୍ଥାକୁ ଦୋଷ ଦେଇ ଦଉଛନ୍ତି।
ନିଶ୍ଚିତ ଭାବରେ। ଆପଣ 2003 ମସିହାର ଯେଉଁ ଗୋଟିଏ ହେଉଛି ନଗରାଞ୍ଚଳ ଆରକ୍ଷୀ ଆଇନ, ତା ଆଧାରରେ 2008 ଜାନୁଆରୀ 1ରୁ ବର୍ତ୍ତମାନ ପୁଲିସ କମିଶନରେଟ୍ ଆସୁଛି। ଆପଣ ଚିନ୍ତା କଲେ ଏଇ 11 ବର୍ଷ ଭିତରେ ଏଇ ରାଜଧାନୀରେ, ଛାଡ଼ି ଦିଅନ୍ତୁ କଟକ ଏବଂ ଭୁବନେଶ୍ୱର ଦୁଇଟି ସହରରେ ଯେତିକି ଅପରାଧ ହେଇଛି ତାର ପ୍ରତିନିୟତ ସଂଖ୍ୟା ବଢ଼ୁଛି ନା ନାହିଁ? ଯଦି ସଂଖ୍ୟା ବଢ଼ିବାକୁ କମେଇବା ପାଇଁ ପୋଲିସ କମିଶନରେଟ୍ ହେଲା, ତାହେଲେ ରହିଲା କାହିଁକି ବଢ଼ୁଛି? ତାର କାରଣ ହେଲା ବ୍ୟବସ୍ଥା। କଥାଟି ହେଉଛି ଆମର ଯେପର୍ଯ୍ୟନ୍ତ ଆରକ୍ଷୀ ବିଭାଗକୁ ଆମେ ବିଭିନ୍ନ ଭାବରେ ବିଭକ୍ତିକରଣ କରିନି, ଆଇନ ଶୃଙ୍ଖଳା ପାଇଁ ଜଣେ, ତଦନ୍ତ ପାଇଁ ଗୋଟେ ଗୋଷ୍ଠୀ ଏବଂ ମାନ୍ୟବରମାନଙ୍କର ସୁରକ୍ଷା ଯେଉଁ କହନ୍ତି ଭିଆଇପି ତାଙ୍କ ପାଇଁ ମଧ୍ୟ ଗୋଟିଏ, ଇଏ ଯଦି ବଣ୍ଟନ ହେଇଥାନ୍ତା ତା ହେଇପାରୁନି। ଗୋଟିଏ କଥା ଏଠି ହେଉଛି କ'ଣ, ଆପଣ ଦେଖିବେ ପୋଲିସର ବର୍ତ୍ତମାନ ଯାହା ଚରିତ୍ର ହେଇଛି, ଆରକ୍ଷୀ ଚରିତ୍ର, ତାକୁ 1980 ମସିହାରେ ଆଲାହାବାଦ ଉଚ୍ଚ ନ୍ୟାୟାଳୟ ଗୋଟେ ଭଲ ସଂଜ୍ଞା ଦେଇଥିଲେ। ସେ କହିଲେ ଯେ ପୋଲିସ କିଏ ନା ଏକ ଖାକି ପୋଷାକ ପରିହିତ ସୁଶିକ୍ଷିତ ସୁସଂଗଠିତ ସରକାରୀ ଗୁଣ୍ଡା ବାହିନୀ। ଇଏ ତ ତା ସଂଜ୍ଞା। ତେଣୁ ଯେତେବେଳେ ଏ କଥାଟି ହେଇଛି, ସେତେବେଳେ ଆମେ ଯେତେବେଳେ ଚିନ୍ତା କରେ ଆମର ସୁରକ୍ଷା ଦବ କିଏ? ଆଜି ଯେତେବେଳେ ଆମେ ଟିକେ ଆମେ ଆପଣ 2-4 ଦିନ ତଳେ ଆପଣ ଦେଖିଥିବେ ବାଲେଶ୍ୱର ଘଟଣାରେ ଜଳେଶ୍ୱରରେ ପୋଲିସ ପ୍ରଶାସନ ବିଭାଗ ପୋଲିସର ସଂଘ କହିଲେ ଆମେ ଅସୁରକ୍ଷିତ।
ସୁରକ୍ଷା ପ୍ରକୃତରେ ପୋଲିସ ଦଉଛି ନା
ତାମାନେ ପୋଲିସ ଅସୁରକ୍ଷିତ। ଆରେ ଲୋକେ ଯଦି ଅସୁରକ୍ଷିତ ଯିବେ ପୁଲିସ ପାଖକୁ, ପୁଲିସ ଯଦି ଅସୁରକ୍ଷିତ ଯିବେ କାହା ପାଖକୁ?
ଲୋକେ ଆଇନକୁ ହାତକୁ ନେଇ ଯାଉଛନ୍ତି, ଲୋକେ ଅଧୈର୍ଯ୍ୟ ହେଇଯାଉଛନ୍ତି। ଏ କଥାକୁ ବି ଆପଣ ସ୍ୱୀକାର କରିବେ।
ସେଇଥିପାଇଁ ଅଧୈର୍ଯ୍ୟ ହେଇଛ।
ଗୋଟେ ଘଟଣା ନା ଗୋଟେ ଘଟଣା ଘଟିବା ମାନେ ଆପଣଙ୍କ ଘରେ ଚୋରି ହବ ମାନେ ତା 2 ଘଣ୍ଟା ପରେ ବା ଘଣ୍ଟାଟେ ପରେ ଆପଣ କୋଉ ଗ୍ୟାରେଣ୍ଟି ଦେଇଦେବେ ଯେ ସେ ଅପରାଧୀକୁ ଆପଣ ଆରେଷ୍ଟ କରିଦେବେ? ତା ତ ସମ୍ଭବପର ନୁହେଁ।
ତା ସତ୍ତ୍ୱେ ଭବାନୀ ବାବୁ, ମୁଁ ଯେତେବେଳେ ପଚାରୁଛି ଆପଣ ଖୁସି ତ, ଆପଣ ତାଳି ମାରୁଛନ୍ତି। ହଁ।
ନାଇଁ, ଠିକ ଅଛି, ସେ ବ୍ୟବସ୍ଥା ତ ଅଲଗା ବ୍ୟବସ୍ଥା।
ନାଇଁ, ତା ପଛରେ ମୁଁ ପଚାରୁଛି ଆପଣ ଖୁସି ତ?
ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ପ୍ରକୃତରେ ସ୍ଥିତି କାହିଁକି ଏମିତି ବାର ବାର ବଢୁଛି? ଆପଣ ତ ନିଜେ ସ୍ୱାଭିମାନ ମଞ୍ଚକୁ ଲିଡ୍ କରୁଛନ୍ତି, ଆପଣମାନେ ପୋଲିସ ଉପରେ କେତେ ଦୂର ଚାପ ପକାଇଛନ୍ତି, ଆପଣମାନେ ପୋଲିସ ଉପରେ କେତେ ଦୂର ପ୍ରେସର କରିଛନ୍ତି ଯେ ନା ଏ ଘଟଣା ଘଟୁଛି, ଇଏ ଚିନ୍ତାଜନକ, ସେମିତି କାହିଁକି ଆକ୍ଟିଭ ନୁହନ୍ତି ଆମ ନାଗରିକ ସମାଜ?
ନାଇଁ, ଦେଖନ୍ତୁ, ଯେଉଁ କଥାଟା କହିଲେ, ଯେଉଁ ଆପଣ ଗୋଟେ ପଏଣ୍ଟଟା ଉଠେଇଲେ ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍, ତାର ଆନ୍ସର ଆମର ଦେଲେ ଯେ ଯେଉଁ ଗୁଣ୍ଡାମାନେ ଥାଆନ୍ତି, ଚୋରମାନେ ଥାଆନ୍ତି, ତାଙ୍କୁ ରାଉଣ୍ଡ ଅପ୍ କରିକି ବନ୍ଦ କରିବା ହେଉଛି ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍।
ହଁ, ସୂର୍ଯ୍ୟମଣି ତ୍ରିପାଠୀ
ମୁଁ ଭାବୁଛି that is not the true sense. ବାହାରୁ ଚୋର ଆସିଥିବ, ତମେ ଜାଣିବ କେମିତି? ବାହାରୁ ବିହାରରୁ ଆସିଥିବ, ଅନ୍ୟ ଆଡ଼ୁ ଆସିଥିବ। ଏଇ ଯେଉଁ କ୍ରାଇମ୍ଟା କରାହେଇଛି, ସେ କ'ଣ, there is no fear. ସେଇ ଯେଉଁ କ୍ରାଇମ୍ କରୁଛନ୍ତି, ଯେଉଁ 4-5 ଦିନ 4ଟା ବେଳେ ଆସି ପଡ଼ୁଛନ୍ତି, ତାଙ୍କର ପୋଲିସକୁ ଡର ନାହିଁ। କାହିଁକି ଡର ନାହିଁ ସେଟାକୁ ଆମକୁ ଦେଖିବାକୁ ପଡ଼ିବ। ପୋଲିସକୁ ମାନେ କାହିଁକି ଡରୁନାହାନ୍ତି? ପୋଲିସ ତାର ଯେଉଁ କନଭିକ୍ସନ୍ ରେଟ୍ ବହୁତ କମ୍ ଥିବ। ମୁଁ ଯାହା ଖବର ପାଇଲି ଯେ କନଭିକ୍ସନ୍ ରେଟ୍ ହେଉଛି 10.5%। ଆଚ୍ଛା, ଏତେ କମ୍ କନଭିକ୍ସନ୍ ରେଟ୍ରେ ସେ ଯେଉଁ ଡକାୟତ ମାନେ ଆସୁଛନ୍ତି, ସେମାନେ ଜାଣିଛନ୍ତି Bhubaneswar is a haven, safe haven for us. ସେ ବାହାରୁ ଆସୁଥିବେ, ଏମାନଙ୍କ ପାଖରେ ଖବର ନଥିବ, ସେ ନହେଲେ ଏତେ ଜୋର ଦାଦାଗିରି କେମିତି ଦେଖିବେ ଦିନ 4ଟା ବେଳେ? ତେଣୁ ଏଗୁଡ଼ାକ ବହୁତ ସିରିୟସଲି ନେବା କଥା। ପୋଲିସର ବହୁତ ସିରିୟସଲି ନେବା କଥା।
ସିରିୟସଲି ନଉଛି ନା
ପୋଲିସ ସେମିତି ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେବା କଥା, ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେବା କଥା। ସେଇଟା ନାହିଁ। ସେଇଟା ନାହିଁ କାହିଁକି? ଯୋଉଟା କହିଲେ ମୁଁ ପ୍ରଦ୍ୟୁମ୍ନଙ୍କ ସାଙ୍ଗେ ସହମତ ହେବି।
ଭାରି କାଜୁଆଲ। ଯେମିତି କହିଲେ ସେ ନୀଳାଦ୍ରି ବିହାରରେ, ସେ କହିଲେ ଆମେ କମ୍ପ୍ଲେନ୍ ଦେଲୁ, ବ୍ୟାଗ୍ ନେଇ ଚାଲିଗଲେ।
ତ୍ରିପାଠୀ, ଏ କଥାରେ ଆପଣ ବିଶ୍ୱାସ କରନ୍ତି ଯେ ପ୍ରକୃତରେ ପୋଲିସ ଏକଦମ କାଜୁଆଲ ଆପ୍ରୋଚ ନେଉଛି, ଯାହାଫଳରେ କି ଅପରାଧୀ ନିର୍ଭୟରେ ଡରୁ ନାହାନ୍ତି?
କାଜୁଆଲ ଆଟିଚ୍ୟୁଡ
ମୋର ବନ୍ଧୁଙ୍କ ସହିତ ମୁଁ ଆଦୌ ଏକମତ ହେଇପାରୁନି। ଟିକେ ଦୟାକରି ଆପଣ ନୀରବ ରହିବେ କି?
ଜନସାଧାରଣ ଯେତେବେଳେ ଅସୁବିଧାରେ ପଡୁଛି, ଆପଣମାନେ ତାର ସୁବିଧା ସୁରକ୍ଷା ଦେବା ଦାୟିତ୍ୱ ଆପଣମାନଙ୍କର। ଜନସାଧାରଣ ବର୍ତ୍ତମାନ ଏଠି ସୁରକ୍ଷା ନାହାନ୍ତି। ଆପଣଙ୍କ ପ୍ରଶାସନ, ପୋଲିସ ପ୍ରଶାସନ, କୌଣସି ଆପଣଙ୍କର ଯେତେବେଳେ ପ୍ରଶାସନର କୌଣସି ଉଚ୍ଚ ପଦାଧିକାରୀ ଯାଉଛନ୍ତି, ତାଙ୍କ ପଛରେ ଆଗରେ 4 6ଟା ଗାଡ଼ି, 10ଟା 15ଟା ଯାଉଛି। ହଁ, ସାଧାରଣ ଜନତା ଆଜି ଅସୁରକ୍ଷିତ। ହଁ, ସାଧାରଣ ବ୍ୟବସାୟୀ ଗୋଟେ ବ୍ୟବସାୟ କରିପାରୁନି। କ'ଣ ହେଉଛି? କଟକ ଭୁବନେଶ୍ୱର ଟ୍ୱିନ୍ ସିଟି କହୁଛନ୍ତି, କମିଶନରେଟ୍ ପୋଲିସ କହୁଛନ୍ତି, ସାଧାରଣ ଜନତା କରୁଛନ୍ତି କ'ଣ?
ଦେଖନ୍ତୁ,
ସାଧାରଣ ଜନତା କେତେ ଅସନ୍ତୋଷରେ ଖାଲି ଧୈର୍ଯ୍ୟ ଧରିବେ।
ପ୍ରଶ୍ନ କ'ଣ ମତେ?
ଆପଣଙ୍କୁ ବିଲକୁଲ।
କ'ଣ ପାଇଁ ସିଏ, ତାଙ୍କର କ'ଣ ଅଧିକାର ଅଛି ମତେ ପ୍ରଶ୍ନ କରିବାକୁ?
ଅଧିକାର ନାହିଁ।
ସିଏ ଗୋଟିଏ ପ୍ରଶ୍ନ ଆପଣ ପଚାରିଲେ, ମୁଁ ତାର ଉତ୍ତର ଦେବା ପୂର୍ବରୁ ସେ ଯେପରି ଭାବରେ ବ୍ୟବହାର କରୁଛନ୍ତି।
ନାଇଁ, ବ୍ୟବହାର ନୁହେଁ, ତାଙ୍କ ମନର କ୍ଷୋଭ, ଅଭିମାନ, ଆକ୍ରୋଶକୁ ଆପଣଙ୍କୁ ବୁଝନ୍ତୁ।
ଆପଣ ଭାବନ୍ତୁ ନାହିଁ ଯେ ପୁଲିସରେ ମୁଁ ବର୍ତ୍ତମାନ ଚାକିରି କରୁଛି। ପ୍ଲିଜ, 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 ବ୍ୟବହାର ଠିକ ରଖନ୍ତୁ, ବ୍ୟବହାର ଠିକ ରଖନ୍ତୁ।
ଆପଣ
ଭାବନ୍ତୁ ନାହିଁ ବର୍ତ୍ତମାନ ପୁଲିସରେ ମୁଁ ଚାକିରିରେ ଅଛି ବା ପୁଲିସର ଦରମାଖିଆ ଚାକର। ମୁଁ ଆସିଛି, ସମସ୍ୟା ହେଇଛି ଯାହା, ତାର ନୀତିଗତ କ'ଣ କରିବାକୁ ହୁଏ, କେମିତି ହୁଏ, ସେଇ କଥା କହିବାକୁ।
ଆପଣ ତାଙ୍କ ଅଭିମାନକୁ
ମତେ ଆକ୍ରମଣ କ'ଣ କରୁଛନ୍ତି? ବ୍ୟକ୍ତିଗତ ଆକ୍ରମଣ, ପ୍ଲିଜ।
ପ୍ଲିଜ, ଆକ୍ରମଣ କରୁନାହାନ୍ତି, ସେ ତାଙ୍କ ଅଭିମାନକୁ ଜଣାଉଛନ୍ତି।
ନା, ଅଭିମାନ ଏପରି ଭାବରେ ଜଣାଯାଏ ନା।
ଏବଂ କ୍ରୋଧଟା ଜଣାଉଛନ୍ତି।
ସିଏ ଯିଏ ଜଣେଇବେ ଅଭିମାନ, ପ୍ଲିଜ, ଯିଏ ଅଭିମାନ ଜଣେଇବେ ସେ ଆପଣଙ୍କ ଜରିଆରେ ଜଣାନ୍ତୁ। ଏଠି ନହେଲେ କେଅସ ହବ, ଡିବେଟ୍ ହବନି।
ହଁ, ଠିକ ଅଛି, ତାଙ୍କ ଅଭିମାନକୁ ବି ବୁଝନ୍ତୁ ଯେ ସେ ଲୁଟ୍ର ଶିକାର ହେଇଛନ୍ତି।
ନିଜ ନିଜ ମୁଁ ୱିଟନେସ୍ ସାର୍, ମୁଁ ନିଜ ସାମ୍ନାରେ ଦେଖିଛି ଜଣେ ମହିଳା କୋଉ ପ୍ରକାର ଅବସ୍ଥାରେ ସେ ପଡ଼ିଲେ, ଯାହା ହେଲା ସବୁ ତ ଏତକ ମୁଁ ଦେଖିଛି ସାର୍। ମୁଁ ଯେତେବେଳେ ବି ତାଙ୍କ ପଛେ ପଛେ ଯାଇଛି, ଭବାନୀ ବାବୁ, ଆପଣ ତ ମାନେ ଇଏ କରିଥିବେ, ଯେତେବେଳେ ମୁଁ ପଛେ ପଛେ ଗଲେ ଆଜ୍ଞା,
ଆବେଗଟା ଟିକେ
ନା, ଆବେଗ ନୁହେଁ, ଆବେଗ ଦୁର୍ବ୍ୟବହାରରେ ପରିଣତ ହଉଛି। ଆବେଗ ଦୁର୍ବ୍ୟବହାର ହବା ଉଚିତ ନୁହେଁ।
ଆପଣ
ଦୁର୍ବ୍ୟବହାର ନୁହେଁ।
କେମିତି ସୁରକ୍ଷା ହବ?
ଆପଣ ତାକୁ ରଙ୍ଗଲି ନିଅନ୍ତୁ ନାହିଁ।
ଆପଣ ମୋଠୁ ଶୁଣିବେ, ଶୁଣନ୍ତୁ।
ଆଜ୍ଞା, ନିଶ୍ଚିତ।
ଶୁଣନ୍ତୁ, ମୁଁ କହୁଛି।
ହଁ, କୁହନ୍ତୁ।
ଅଳ୍ପ ଦିନ ତଳେ, ଅଳ୍ପ କେତେ ମାସ ତଳେ ଏଇ ରସୁଲଗଡ଼ ଅଞ୍ଚଳରେ ଜଣେ ମହିଳା ତାଙ୍କର ଗୋଟେ ଛୋଟ ଶିଶୁକୁ ସ୍କୁଟରରେ ବସେଇକିରି ଯେତେବେଳେ ଯାଉଥିଲା, ସେତେବେଳେ 3 ଜଣ ଟୋକା ମୋଟର ସାଇକେଲ ଆସି ତାଙ୍କୁ ଆକ୍ରମଣ କଲେ। ସିଏ ତଳେ ପଡ଼ିଗଲେ, ତାଙ୍କୁ ଘୋଷାରି ଘୋଷାରିକି ତାଙ୍କ ବେକରୁ ସୁନା ଚେନ୍ ଛଡ଼େଇଲେ। ଅଦୂରରେ, ଅଳ୍ପ ଦୂରରେ ଆପଣମାନଙ୍କ ପରି କିଛି ଯୁବକ ସେଠି ବସିକିରି ତାଙ୍କର ଫଟୋ ନଉଥିଲେ ଆଉ ସେ ଚିତ୍କାର କରୁଥିଲେ, ମତେ ଆସି ସାହାଯ୍ୟ କରନ୍ତୁ। ତାଙ୍କ ପାଖକୁ କେହି ଯାଉନଥିଲେ। ଏଇ ହଉଛି ଆପଣମାନଙ୍କର ଆବେଗ।
ଓକେ।
ଯଦି ପୋଲିସ ମାନଙ୍କ ଆମ ପ୍ରତି ସେତିକି ପ୍ରୋଟେକ୍ସନ ଥାନ୍ତା, ଧରନ୍ତୁ ଜଣେ ବି କୌଣସି ଯୁବକ ଯଦି ଆଗକୁ ଡେଇଁ ବି ଥାନ୍ତା, ତାଙ୍କୁ କୌଣସି ପ୍ରୋଟେକ୍ସନ, ସିଏ ବରଂ ଦରକାର ପଡ଼ିଲେ ଆଗ ଫସିଥାନ୍ତା। ବର୍ତ୍ତମାନ
କେମିତି ଜାଣିଲେ ଆପଣ? କେମିତି ଜାଣିଲେ? କେମିତି କଣ ଉଦାହରଣ ଦେଇପାରିବେ?
ତାଙ୍କର ଅଭିଯୋଗ ଓକେ, ନା ନା, ତାଙ୍କର ନା ନା, ତାଙ୍କର ଅଭିଯୋଗ ହଉଛି ଯେ ପୋଲିସର ବ୍ୟବସ୍ଥା ଉପରେ।
ଅନୁମାନ କରୁଛନ୍ତି। ଉଦାହରଣ ଦେଇପାରିବେ ନା ଅନୁମାନ
ଆଜ୍ଞା।
ଯୋଉ ଆବେଗଟି ପ୍ରକାଶ କରିଛନ୍ତି ଆପଣ, ଯୋଉ ଆପଣ ଟିକେ ଶୁଣନ୍ତୁ।
ଆବେଗ ମୋ କଥା ଟିକେ ଶୁଣନ୍ତୁ ଆପଣ। ସେ ବନ୍ଧୁ ଯାହା କହିଲେ, ମୁଁ ତାର ଉତ୍ତରରେ, ମତେ ଯେତେବେଳେ ପ୍ରଶ୍ନ ହେଲା, ମୁଁ ତାର ଉତ୍ତରରେ କିଛି କହିବାକୁ ଯାଉଛି। ମୋ କଥା ଶୁଣି ସାରିଲା ପରେ ସେ କହିଥାନ୍ତେ, ମୁଁ ଖୁସି ହେଇଥାନ୍ତି।
ଠିକ ଅଛି, ଟାଇମିଂକୁ ନେଇକି, ପ୍ରଶ୍ନକୁ ନେଇକି
ଗାଳି ଦେବାର ଅଧିକାର ତାଙ୍କର ଅଛି, ମୁଁ ବି ଗାଳି ଦଉଛି।
ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ନା ନା, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଟିକେ ଶୁଣନ୍ତୁ ନା। ଆପଣ ଟାଇମିଂର ପ୍ରଶ୍ନର ଟାଇମିଂକୁ ନେଇକି ଅସନ୍ତୋଷ ଜାହିର କରୁଛନ୍ତି। ପ୍ରଶ୍ନକୁ ନେଇକି ଆପଣ ସନ୍ତୁଷ୍ଟ, ପ୍ରଶ୍ନ ଠିକ, ଟାଇମିଂକୁ ନେଇକି ଟିକେ ଭୁଲ ଅଛି। ଏହା ତ ଆପଣଙ୍କ ଅଭିମାନ ଯେ ଭୁଲ ଟାଇମ୍ରେ ପଚାରିଦେଲେ। ତାଙ୍କ ପ୍ରଶ୍ନର ଉତ୍ତର ଆପଣ ଆଗକୁ ଦେବାକୁ ଚାହୁଁଥିଲେ, ଇଏ ମଝିରେ ପଶିକି ଏଇ ଯୁବକ ଟିକେ ଇଣ୍ଟରଫିୟର କରିଦେଲେ, ଏଇଥିପାଇଁ ଅଭିମାନ ତ ଆପଣଙ୍କର।
କଥା କରନ୍ତୁ, ଡିବେଟ୍ ଯେମିତି ହୁଏ ସେମିତି ସିଏ ମତେ ପଚାରିବାକୁ ତାଙ୍କର କିଛି ଅଧିକାର ନାହିଁ।
ଡିବେଟ୍ ସେମିତି ହଉଛି ସାର୍।
ସେ ଆପଣଙ୍କୁ ପଚାରନ୍ତୁ, ଆପଣ ମତେ ପଚାରନ୍ତୁ।
ଅଧିକାର କଥା ନୁହେଁ ଏଠି। ଏଠି ଜଣେ ପ୍ରଶ୍ନ, ଏଠି ଗୋଟେ ଆବେଗର ପ୍ରଶ୍ନ ଅଛି, ତାଙ୍କର ଅଭିମାନର ପ୍ରଶ୍ନ ଅଛି, ସେଇଥିପାଇଁ ସେ ବ୍ୟବସ୍ଥାକୁ ନେଇକରି ଆପଣଙ୍କୁ ପ୍ରଶ୍ନ କରୁଛନ୍ତି। ଯେହେତୁ ଆପଣ ଜଣେ ପୂର୍ବତନ ପୋଲିସ ପ୍ରଶାସକ, ଆପଣ ବ୍ୟବସ୍ଥାକୁ ଭଲ ଭାବରେ ଜାଣିଛନ୍ତି।
ତାହେଲେ ଯେମିତି ପ୍ରଶ୍ନ ପଚାରନ୍ତି ସେମିତି ପଚାରନ୍ତୁ।
ଆପଣ କାହିଁକି ତାକୁ ଓଲଟା ନେଉଛନ୍ତି?
ନା, ମୁଁ ତ ଓଲଟା ସେ କହୁଛନ୍ତି, ଓଲଟା ନେବିନି।
ଲତା ମ୍ୟାଡ଼ାମ, ମୁଁ ସିଧାସଳଖ ଆପଣଙ୍କ ପାଖରୁ ଯିବାକୁ ଚାହିଁବି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଆଶଙ୍କା ରହୁଛି ଯେ ମୁଁ ଯେତେବେଳେ ବାହାରକୁ ବାହାରୁଛି ବା ଆମେମାନେ ଯେତେବେଳେ ବାହାରକୁ ବାହାରୁଛେ, ସେତେବେଳେ ଗୋଟେ ଆଶଙ୍କା ରହୁଛି ଯେ ପ୍ରକୃତରେ କେତେବେଳେ ବି ଲୁଟ୍ ହେଇଯାଇପାରେ, କେତେବେଳେ ବି ରାହାଜାନୀ ଡକାୟତି ଘଟଣା ଘଟିପାରେ। ଯେମିତି ଯଦି ଦିନ 4ଟା ବେଳେ ଘଟଣା ଘଟିଯାଉଛି, ତାହେଲେ ସନ୍ଧ୍ୟା ବା ରାତି କେତେ ସୁରକ୍ଷିତ ଆମମାନଙ୍କ ପାଇଁ? ଏବଂ ଖାସ କରି ଯେଉଁମାନେ ଆପଣମାନେ ମହିଳା ଅଛନ୍ତି, ଯେଉଁମାନେ ଝିଅମାନେ ରହିଛନ୍ତି, ସେମାନେ ତ ବିଲକୁଲ ଅସୁରକ୍ଷିତ ମନେ କରୁଥିବେ ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଘଟିବା ପରେ ଭୟ ମନରେ ତ ସୃଷ୍ଟି ହେବା ସ୍ୱାଭାବିକ।
ନା, ଦେଖନ୍ତୁ, ପ୍ରଥମରେ ଆମକୁ ବୁଝିବାକୁ ପଡ଼ିବ, ଯେତେବେଳେ ସହରୀକରଣ ହୁଏ, ମାନେ ଗୋଟେ ଗାଁ କିମ୍ବା ଛୋଟ କସ୍ବାରୁ ଗୋଟେ ବଡ଼ ଟାଉନ୍, ମେଟ୍ରୋ ସିଟି ଏମିତି ହୁଏ, ସେ ସମୟ କ୍ରାଇମ୍ ରେଟ୍, ଅପରାଧୀ ଟିକେ ବଢ଼ିଯାଏ, ବହୁତ ବଢ଼ିଯାଏ। କାହିଁକି? ସେଇ ସମୟରେ ବହୁତ ଲୋକ ବାହାରୁ ଆସିକି ରହିବାକୁ ଆରମ୍ଭ କରନ୍ତି। ପୁଲିସର ଗୋଟେ ଏକ ଢାଞ୍ଚାରେ ଗୋଟେ ସିଷ୍ଟମ ଥାଏ, ସେ ସିଷ୍ଟମରେ ସେ ପୁରା ପ୍ରାକ୍ଟିସ କରନ୍ତି।
ନା, ସେ ସିଷ୍ଟମକୁ ତ ଆମେ ବଦଳେଇଲେ ନା ମ୍ୟାଡାମ, କମିଶନରେଟ ପୋଲିସ।
ନା, ମାନେ ଆପଣ ଖାଲି ତାର ସୁପରଫିସିଆଲି ଚେଞ୍ଜ କରିଛନ୍ତି। ବିଲ୍ଡିଂ, କମିଶନରେଟ ଅଫ ପୁଲିସର ବିଲ୍ଡିଂ, କନଫରେନ୍ସ ହଲ୍, ତାଙ୍କର ଲିଫ୍ଟ ସର୍ଭିସ, ଏଇଟା ବହୁତ ସୁନ୍ଦର ହେଇଯାଇଛି, ଯାହାକୁ ଆମେ କହୁଛୁ ବାହାରେ ଯୋଉଟା ସୌନ୍ଦର୍ଯ୍ୟ କରିବା କଥା, ବ୍ୟୁଟିଫିକେସନ ହେଇଛି। କିନ୍ତୁ ଭିତରେ ଇଣ୍ଟରନାଲି ଯୋଉ ଟ୍ରେନିଂ ଦେବା କଥା, କେମିତି ବ୍ୟବହାର କରିବେ, ପୀଡ଼ିତ ଲୋକମାନଙ୍କ ସାଥିରେ କେମିତି ବ୍ୟବହାର କରିବେ, କେସ୍କୁ କୋଉ କେସ୍କୁ କେମିତି ପ୍ରାୟୋରିଟି ଦେବେ, ସେଇଟା ଏପର୍ଯ୍ୟନ୍ତ ବଦଳି ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ସ୍ମାର୍ଟ ସିଟି ଆମେ କହୁଛୁ କିମ୍ବା ଏବେ ସମସ୍ତେ ସ୍ମାର୍ଟ ହେଇଗଲେନି, ଯେଉଁମାନେ ସ୍ମାର୍ଟଫୋନ୍ ଧରୁଛନ୍ତି ସେମାନେ ବି ସ୍ମାର୍ଟ ହେଇଗଲେନି। ତ ଚୋରମାନେ ଯେଉଁମାନେ ରହନ୍ତି, ଅପରାଧୀ, ସେମାନେ ସବୁବେଳେ ପୁଲିସର ଗୋଟେ ଷ୍ଟେପ୍ ଆଗକୁ ରହନ୍ତି ସେମାନେ ସବୁବେଳେ, ଆପଣ ସ୍ୱୀକାର କରନ୍ତୁ ନ କରନ୍ତୁ। ତାରପରେ ପୁଲିସ ଯେତେବେଳେ 10-12ଟା କେସ୍ ହବ, ଯେମିତି ସେ ପିଲାଟା ବହୁତ ଆକ୍ରୋଶ ହେଇକି ଆବେଗରେ ସାର୍କୁ କହିଲେ, ସାର୍ ବି ଟିକେ ରାଗିଗଲେ।
ଯେମିତି ସୂର୍ଯ୍ୟମଣି ତ୍ରିପାଠୀ ରାଗୁଛନ୍ତି, ସେମିତି ଯଦି ଯୋଉମାନେ କରେଣ୍ଟଲି ଯୋଉମାନେ ଚାକିରି କରୁଛନ୍ତି ସେମାନେ ରାଗୁନଥିବେ ତ?
କହିବାକୁ ଦିଅନ୍ତୁ। ଆପଣ ଦେଖନ୍ତୁ, he is a very respectable man, retired person. ତାଙ୍କୁ ଗୋଟେ ପ୍ରଶ୍ନ, ମାନେ ସେ କେମିତି ଗୋଟେ, ସେ ତ ଗଭର୍ଣ୍ଣମେଣ୍ଟକୁ, ପ୍ରଶାସନକୁ ରିପ୍ରେଜେଣ୍ଟ କରୁନାହାନ୍ତି, କିନ୍ତୁ ମୁଁ ବିହେଭିୟର କଥା କହୁଛି। ଜଣେ ପୀଡ଼ିତ ଯଦି ତାଙ୍କର ଜିନିଷଟା କହୁଛନ୍ତି, ରିଟାୟାର୍ଡ ଅଫିସର ହେଇକି ଏମିତି ରିଆକ୍ସନରେ ଅଛନ୍ତି, ତାହେଲେ ଭାବନ୍ତୁ ଯେଉଁମାନେ କ୍ଷମତାରେ ଅଛନ୍ତି, ପାୱାରରେ ଅଛନ୍ତି, ଚେୟାରରେ ଅଛନ୍ତି, ତାଙ୍କର ବ୍ୟବହାରଟା କେମିତି ହୁଏ। ଆପଣ ତାକୁ ଗୋଟେ ବି ପ୍ରଶ୍ନ ପଚାରି ପାରିବେନି। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ନା, ସାର୍କୁ ତ ମାନେ ମୁଁ କହୁଛି, ଆପଣ ଯେତେବେଳେ ମହିଳା ହୁଅନ୍ତୁ କିମ୍ବା ଗୋଟେ ସିନିୟର ସିଟିଜେନ ହୁଅନ୍ତୁ କିମ୍ବା ଯେକୌଣସି ସାଧାରଣ ଲୋକ, ପ୍ରଥମ କଥା ତ ଡରିକି ସେ ଥାନାରେ ଯାଆନ୍ତିନି।
ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ପଚାରି ହଉନି?
ଯେତେବେଳେ ସେମାନେ ଥାନାରେ ଯାଆନ୍ତି, ତାଙ୍କୁ ଏଇ ସେଠି ବସ, ସେମିତି ବସେଇ ଦିଅନ୍ତି। ତାରପରେ ତାଙ୍କୁ କୁହାଏ କ'ଣ ହେଇଛି, ଆପଣ ତାଙ୍କୁ ଟିକେ ହେଲ୍ପ କରିବେ। ସେମାନେ ମାନେ ସେମାନଙ୍କର ସାଥିରେ ଲୁଟ୍ ହେଇଛି। ଆମ ପାଇଁ ଗୋଟେ ଆମେ କହିବ ହଁ ଗୋଟେ ଚେନ୍ ନେଇଗଲା ତ, କିନ୍ତୁ ଗୋଟେ ମିଡଲ କ୍ଲାସ ଲୋକ, ତାର ମହିଳାଟି କେତେ ଟଙ୍କା ଯୋଡ଼ି ଯୋଡ଼ିକି, କେତେ ବର୍ଷର ଟଙ୍କା ଯୋଡ଼ିକି ଗୋଟେ 50,000 60,000 ଚେନ୍ ଗୋଟେ କରିବ, ତାର ପାଇଁ ଏଇଟା ଜୀବନ ମରଣର ପ୍ରଶ୍ନ। ତାର ଘର ଲୋକ ତାକୁ ଗାଳି କରିବେ, ତମ ଗୋଟେ ଚେନ୍ ସମ୍ଭାଳି ପାରିଲନି।
କିନ୍ତୁ ଏ ଅଭିଯୋଗ ବି ବେଳେବେଳେ ମ୍ୟାଡାମ ଆସେ, ଏ କଥାକୁ ମଧ୍ୟ ଆପଣ ସ୍ୱୀକାର କରିବେ, ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ସ୍ୱୀକାର କରିବେ, ଯେତେବେଳେ ଆମେ ପୋଲିସକୁ ସମାଲୋଚନା କରୁଛେ, ଅନେକ କ୍ଷେତ୍ରରେ ପୋଲିସ ମଧ୍ୟ ଆକ୍ଟିଭ ହେଉଛି, ପ୍ରତିକ୍ରିୟାଶୀଳ ହୋଇକି ତତ୍କ୍ଷଣାତ୍ ଆକ୍ସନ ମୋଡକୁ ବି ଆସୁଛି ଏବଂ ପୋଲିସ ବେଳେବେଳେ ଓଭର ବର୍ଡନ ବି ହେଉଛି ମ୍ୟାଡାମ।
ନା, ମୁଁ ମାନେ ଯେତେବେଳେ ସେ ଥାନାକୁ ଯାଆନ୍ତି, ଥାନାରେ ତାଙ୍କୁ ଯେମିତି ସପୋର୍ଟ ସିଷ୍ଟମ ରହିବା ଦରକାର, ତାଙ୍କର କଥାଟା, କାହିଁକି ପୀଡ଼ିତ ସବୁବେଳେ ଚାହିଁବ ମୋର କଥାଟା କି ଭଲସେ ଶୁଣନ୍ତୁ। ତାପରେ ଶୁଣିଲା ପରେ କ୍ରିମିନାଲ ଜଷ୍ଟିସ ସିଷ୍ଟମ କେମିତି ଆପଣ ନ୍ୟାୟ ପାଇବେ, ଆପଣଙ୍କୁ ଏଫଆଇଆର ଦେବାକୁ ପଡିବ। ସାଧାରଣ ଲୋକ ଜାଣିନାହାନ୍ତି ଏଫଆଇଆର କେମିତି ଲେଖା ହବ। ସେ ଜଣକୁ ସହାୟତା ନିଅନ୍ତି, ମୋର ପାଇଁ ଗୋଟେ ଲେଖି ଦିଅନ୍ତୁ, ସେ ଗୋଟେ ଘଟଣା।
ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି, ଯୋଉ କଥା ନମ୍ରତା ମ୍ୟାଡାମ ପରୋକ୍ଷରେ ସୂଚେଇ ଦେଉଛନ୍ତି, ଯେହେତୁ ଆପଣ ରାଗିବେ ପୁଣି କ୍ରୋଧିତ ହେବେ, ସେଇଥିପାଇଁ ସେ ବୋଧେ ସିଧାସଳଖ କହିବାରେ ଅସମର୍ଥ ହେଉଛନ୍ତି। ମୁଁ କିନ୍ତୁ ସିଧାସଳଖ ଆପଣଙ୍କୁ ପଚାରୁଛି, ପୋଲିସ ଟିକେ ଫ୍ରେଣ୍ଡଲି ହଉନି, ସେଇଥିପାଇଁ ଅସୁବିଧା ହୋଇଯାଉଛି ବୋଧେ।
ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ଧୈର୍ଯ୍ୟର ସହିତ ଶୁଣନ୍ତୁ। ଆପଣ ବି ଫ୍ରେଣ୍ଡଲି ହଉନାହାନ୍ତି ପୁଲିସ ସହିତ, ସେଥିପାଇଁ ଏଇ ଅସୁବିଧା ହେଉଛି। ଆପଣଙ୍କ ଘରେ ସେଇ ଯୋଉ ଭଦ୍ରଲୋକ ବନ୍ଧୁ, ସିଏ ପୁଲିସ କି କେତେ ଦେଖିଛନ୍ତି ମୁଁ କହିପାରିବିନି।
ଭାଇ,
ପୁଲିସ କି ମୁଁ ଚାକିରି ଜୀବନରେ 38 ବର୍ଷ ଦେଖିଛି ଏବଂ ଚାକିରି ଜୀବନ ସରିବା ପରେ ଆହୁରି 20 ବର୍ଷ ବି ମୁଁ ପୁଲିସ କି ଦେଖୁଛି। ମୁଁ 20 ବର୍ଷ ହେଲା ଅବସର ନେଲିଣି।
ତଥାପି ଆପଣଙ୍କ ଦୁର୍ବଳତା।
ଜୀବନ ସହିତ ଯଦି କେହି, ବ୍ୟକ୍ତିଗତ ଜୀବନ ସହିତ ଯଦି ୟା ଭିତରୁ କେହି ପରିଚିତ ଥିବେ, ସେମାନେ ଜାଣିଥିବେ ମୁଁ ଗୋଟିଏ ଲୋକ କିଛି ଲେଖାପଢ଼ା କରେ। ଏବଂ ପ୍ରଦ୍ୟୁମ୍ନ ଶତପଥୀ ବୋଧହୁଏ ତାର ଟିକେ ଝାପ୍ସା ସେ ଖବର ସେଥିରେ ପାଇଛନ୍ତି। ମୁଁ ଅନୁଭୂତିକି ନେଇ ଲେଖେ। ଏଇ ଯେଉଁ ଭଦ୍ରଲୋକ କହିଲେ, ଆପଣ ଏବେ ଉଦାହରଣ ଦେଉଥିଲେ, ଚେନ୍ ଗୋଟିଏ ଚୋରି ହେଇଗଲେ ସେ ଲୋକଟିର ବହୁତ ଗଲା, କିନ୍ତୁ ପୁଲିସ ଭାବେ ଏଇଟା କ'ଣ ହେଲା, ଗୋଟେ ଚେନ୍ଟେ ଗଲା। ଗୋଟେ ଛୋଟିଆ କାନଫୁଲ ଗୋଟିଏ ପରିବାର, ଗୋଟିଏ ବିଧବା ସ୍ତ୍ରୀ ଲୋକର ନାତୁଣୀ ପାଇଁ କିଣିଥିଲା, ତା ଘରୁ ଚୋରି ହେଇଗଲା। ସେ ବିଷୟରେ ମୁଁ କ'ଣ କରିଛି ଅଲଗା କଥା, ମୁଁ କ'ଣ ଲେଖିଛି ମୋ ବହିରେ ଏବେ ବି ଆପଣ ଚାହିଁଲେ ପଢ଼ିକିରି ତାକୁ ଜାଣିପାରିବେ। ମୁଁ ଯେଉଁ ଥାନାରେ ଚାକିରି କରିଥାଏ, ମ୍ୟାଡ଼ାମ୍ ଯେଉଁ କଥା କହିଲେ ମୁଁ ଟିକେ ତାର ବାହାରକୁ ଯାଇକିରି କହୁଛି, ଯେଉଁ ଲୋକ ବ୍ୟସ୍ତ ବିବ୍ରତ ହେଇକିରି ଥାନାରେ ଆସି ପହଞ୍ଚେ, ଆମେ ତାକୁ 5-10 ମିନିଟ୍ ବସେଇ ଦେଉ। ଆମେ କହୁ ସେ ଏତେ ବାଟ ପରିଶ୍ରମ କରି ଚାଲି ଚାଲିକିରି ଟେନସନ୍ ଅଛି, ସେ ଲେଟ୍ ମୁଁ କହୁଛି, ଯାହା କହୁଛି ଆଗେ ଶୁଣନ୍ତୁ, ତାପରେ ପ୍ରଶ୍ନ।
ସେତେବେଳେ କଥା କହୁଛନ୍ତି। ସେତେବେଳର କଥା କହୁଛନ୍ତି ନା ଏବେର କଥା? ନାଇଁ, ଆପଣ ସେତେବେଳର କଥା କହୁଛନ୍ତି ନା ଏବେର ଠିକ ଅଛି।
ତାପରେ ମୁଁ କହିସାରିଲା ପରେ ଆପଣ ପ୍ରଶ୍ନ ପଚାରିବେ। ତାପରେ ଆମେ ତାକୁ କହୁ ନା, ଆପଣଙ୍କ ଉପରେ ଆଦୌ ରାଗିନି।
ସବୁ ପୋଲିସ ଏମିତି ରାଗି ନୁହନ୍ତି ତ?
ଆପଣଙ୍କ ଉପରେ ଆଗରୁ ଯେମିତି ରାଗେ ସେମିତି ରାଗି।
ଠିକ ଅଛି, ହଉ କୁହନ୍ତୁ।
ଯେମିତି ଆପଣ ସେ ଯୋଉ କ'ଣ ତାକୁ କହୁଛନ୍ତି, ସେ ଯୋଉ ବାବାଜୀ କି ବାବା ରାଉଳ, କି ରାଉଳ, ସେ ସନ୍ତୋଷ ରାଉଳ କେସରେ ଆପଣ କହୁଥିଲେ ଏ ପ୍ଲେନ୍ ଟିକେଟଟା ପରେ ଦେଖି ସାରିଲା ପରେ ପୁଲିସ କାହିଁ ଗିରଫ କରୁନି।
ଆଜ୍ଞା, ସନ୍ତୋଷ ରାଉଳ,
ମୁଁ ଯେମିତି ଆପଣଙ୍କୁ ବୁଝେଇଥିଲି, ମୁଁ ସେଇମିତି ଆପଣଙ୍କୁ ବୁଝଉଛି। ତେଣୁ କେତେ ଗୁଡ଼ିଏ କଥା ଅଛି, ମଣିଷ ଯେତେବେଳେ ହଟ୍ ହେଷ୍ଟରେ ଥାନାରେ ଯାଇ ପହଞ୍ଚେ, କିଛି ଚିନ୍ତାଶୀଳ ପୁଲିସ କର୍ମଚାରୀ ଯେଉଁଠି ଥିବେ ସେମାନେ ତାକୁ କିଛି ସମୟ ବସେଇବାକୁ ଦିଅନ୍ତି, ପାଣି ଗିଲାସେ ଦିଅନ୍ତି, କୁହନ୍ତି ପି, ତାପରେ ତୋର କ'ଣ ହେଇଛି କହ।
ଆପଣଙ୍କ କ୍ଷେତ୍ରରେ କରୁଥିଲେ ପାଣି?
ଆପଣ ଟିକେ ଶୁଣନ୍ତୁ।
ମୁଁ ତ କହୁନି କଥା।
ଶୁଣନ୍ତୁ ଟିକେ। ସେ ବାବୁମାନଙ୍କ ବିଷୟରେ ଏ କଥା ହେଇଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ମୋ ଜୀବନ କାଳ ଭିତରେ ଯେତେ ଯେଉଁଠି ଚାକିରି ଜୀବନ ଭିତରେ ଯେତେବେଳେ ଥାନା ବାବୁ କାମ କରୁଥିଲି, ସବୁବେଳେ ଏ କଥା କରୁଥିଲି।
ସୂର୍ଯ୍ୟମଣି ତ୍ରିପାଠୀ ସମସ୍ତେ ନୁହନ୍ତି, ସେ ସେତେବେଳର ପୋଲିସ ଏବେର ପୋଲିସ
ସେ କଥା ନୁହେଁ। ସୂର୍ଯ୍ୟମଣି ତ୍ରିପାଠୀ ସମୟରେ ସବୁ ପୋଲିସ ଅଫିସର କଥା କରୁଥିଲେ।
ବର୍ତ୍ତମାନ ଦେଖନ୍ତୁ ନା, କେହି ପାଣି ଗ୍ଲାସଟେ ବି ଦଉନାହାନ୍ତି।
ପରିବର୍ତ୍ତନ ହେଇନି, ପୁଲିସ ଢାଞ୍ଚାର କିଛି ବଦଳି ନାହିଁ। ଏଇ ପରିପ୍ରେକ୍ଷୀରେ ମୁଁ ଆଉ ଗୋଟିଏ କଥା କହିବାକୁ ଯିବି। ମୋ ବନ୍ଧୁ ମତେ କହିଲେ ଯେ ପ୍ରିଭେନ୍ସନ କ୍ରାଇମ୍ ଖାଲି ଗିରଫ କରି ଆଣିଲେ ହବନି, ବାହାର ରାଜ୍ୟରୁ ଯେଉଁ କ୍ରିମିନାଲ ମାନେ ଆସିକରି କ୍ରାଇମ୍ କରୁଛନ୍ତି ତାଙ୍କୁ ବି ଜାଣିବା କଥା। ଏ ପ୍ରଶ୍ନର ଉତ୍ତରରେ ଖାଲି ମୁଁ ଏତିକି କହିବି, ଯେଉଁ କ୍ରିମିନାଲ ମାନେ ସେ ଥାନା ଅଞ୍ଚଳର ପୁଲିସ ଅଫିସର ମାନେ ସେଇମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ ସାହାଯ୍ୟରେ ପ୍ରିଭେଣ୍ଟ କରନ୍ତି। ଯେଉଁମାନେ ବାହାରୁ ଆସିଥାନ୍ତି ସେଇମାନଙ୍କର ରୋଷ ନୟନ, ରୋଷ ନେତ୍ର ଜନତା ଉପରେ ପଡ଼େ। ତାପରେ ସେମାନେ ଯେତେବେଳେ ଧରା ପଡ଼ନ୍ତି, ସେଥିପାଇଁ ଅନ୍ୟ ବ୍ୟବସ୍ଥା।
ଠିକ ଅଛି, ଆପଣ କହିଲେ ଯେ ପୋଲିସ ବହୁତ ଫ୍ରେଣ୍ଡଲି, ଏଇ ଲୋକମାନେ ଯେଉଁମାନେ ଭିକ୍ଟିମ ଆପଣ କହିଛନ୍ତି, ଆପଣ ଫ୍ରେଣ୍ଡଲି କହିଛନ୍ତି, ଆପଣ ଫ୍ରେଣ୍ଡଲି।
ଅଛନ୍ତି। ବହୁତ ଫ୍ରେଣ୍ଡଲି
ଓକେ, ବହୁତ ଛାଡ଼ି ଦିଅନ୍ତୁ, ଫ୍ରେଣ୍ଡଲି। ମୁଁ ଟିକେ ରୁହନ୍ତୁ, ମୁଁ ଟିକେ ଭିକ୍ଟିମ ଜଣେ ଆମ ସହିତ ଅଛନ୍ତି। ଆଜ୍ଞା, ଯେତେବେଳେ ପୋଲିସ ଷ୍ଟେସନକୁ ଆପଣ ଯାଇଛନ୍ତି, ଆପଣ ମଧ୍ୟ ଭିକ୍ଟିମ, ଆପଣ ମଧ୍ୟ ଶିକାର ହେଇଛନ୍ତି ଲୁଟ୍ର ନା, ମୁଁ ତ ଜାଣିନି ଭଲ ଭାବରେ, କିନ୍ତୁ ଆପଣ କୁହନ୍ତୁ ଯେ ପୋଲିସ ଆଗ ପ୍ରଥମେ କହିଦିଅନ୍ତୁ ଯେ ପୋଲିସ ଯେଉଁ କଥା ସୂର୍ଯ୍ୟମଣି ବାବୁ କହୁଛନ୍ତି ଯେ ପୋଲିସ ବହୁତ ଫ୍ରେଣ୍ଡଲି କି, ଆପଣଙ୍କ ସହିତ ବନ୍ଧୁତାପୂର୍ଣ୍ଣ ବ୍ୟବହାର ପୋଲିସ କରେ କି?
ପୋଲିସ ବିଭାଗର ଗୋଟେ ସମିତି ଏବେ ସମିତି ଯୋଉ କ'ଣ ଆମର ସତ୍ୟଜିତ ମହାନ୍ତିଙ୍କର ନେତୃତ୍ୱରେ ଗୋଟେ ହେଇଛି।
ହେଇଥିଲା। କୁହନ୍ତୁ ଆଜ୍ଞା।
ଟିକେ ମାଇକଟା।
ଆଜ୍ଞା, ସମିତି ହେଇଛି, କିନ୍ତୁ ସେ ଜିନିଷ ନାଇଁ, ସେ ଜିନିଷ ଇନ୍ ଲେଟର ଆଣ୍ଡ ସ୍ପିରିଟ୍ ଏଇଟା ଫଲୋ ହଉନି।
କିଛି କରିପାରିବେନି। ହଉନି।
କାହିଁକିନା ଶିଶୁ ବିହାରର କାମ କରୁଛି ଏଇଟା।
ହଁ, କାମ କରୁଛି।
ଶିଶୁ ବିହାରର ବିନାୟକ ଏନକ୍ଲେଭ ଗୋଟେ ଅଂଶ। ମୁଁ ସେଥିରେ ସେ କମିଟିରେ
ମତେ ଆପଣ କୁହନ୍ତୁ ଯେ ପୋଲିସ ଫ୍ରେଣ୍ଡଲି ବ୍ୟବହାର କରେ ନା ନାହିଁ?
ଟିକେ କହିଦେ, ବିବରଣୀ ଦେଲା।
ନାଇଁ, ଆପଣ କୁହନ୍ତୁ ଏକଦମ, ଆମ ପାଖରେ ବିବରଣୀ ପାଇଁ ସମୟ ନାହିଁ ସାର୍। ଆପଣ କୁହନ୍ତୁ ଯେ ପୋଲିସ ଫ୍ରେଣ୍ଡଲି ତ, ଆପଣମାନଙ୍କ ସହିତ ଭଲ ଭାବରେ ବ୍ୟବହାର କରୁଛି? ଯେତେବେଳେ ଆପଣ ପୋଲିସ ଷ୍ଟେସନକୁ ଯାଉଛନ୍ତି, ଗୋଟେ ଅଭିଯୋଗ ନେଇକି ଯାଉଛନ୍ତି, ପୋଲିସ ଆପଣଙ୍କୁ କେମିତି ବ୍ୟବହାର କରେ?
What they say, that is not followed in letter and spirit କହିଲି। ଅକ୍ଷରେ ଅକ୍ଷରେ ଏଟା ପାଳନ ହଉନି।
ସୂର୍ଯ୍ୟମଣି ତ୍ରିପାଠୀ ଶୁଣୁଥାନ୍ତୁ।
ପୋଥି ବାଇଗଣ ଆଉ ବାଡ଼ି ବାଇଗଣ, ଇଏ ତଫାତ ପୁରାପୁରି ଅଛି।
ଆପଣଙ୍କ ସହିତ କ'ଣ ଘଟିଥିଲା କୁହନ୍ତୁ।
ଆଉ ବିନାୟକ ଏନକ୍ଲେଭ ଗୋଟେ ଅଂଶ ଆମର ଶିଶୁ ବିହାରର, ସେଠି ଗୋଟେ ଚୋରି ହେଲା 18 ତାରିଖରେ।
ଜୁଲାଇ 18।
ଜୁଲାଇ 18ରେ ଚୋରି ହେଲା। ସେ ଭଦ୍ରଲୋକ ଏଫଆଇଆର ଦେଲେ, ସବୁ ଦେଲେ, ତାଙ୍କ 2 ଲକ୍ଷ ଉପରେ ଯାଇଛି ସୁନା ଚେନ୍ ଫେନ୍ ନେଇକି କେମିକାଲ ସ୍ପ୍ରେ କରିକି ବି ନେଇଯାଇଛନ୍ତି। ଛୋଟକାଟିଆ ଚାକିରି ଖଣ୍ଡେ କିଟ୍ ୟୁନିଭର୍ସିଟି କରିଛନ୍ତି। କିନ୍ତୁ ଯେତେବେଳେ ରେସ୍ପନ୍ସ କିଛି ନହେଲା, ମୁଁ ଘରକୁ ଯାଇଥିଲି, ସେ ଆସିଲି, ସେ ତାଙ୍କ ଦରଖାସ୍ତ ନେଇକି ପୁଣି ଆଉଥରେ ଥାନାକୁ ଆସିଲି। ଯେଉଁ ନୋଡାଲ ଅଫିସର କହିଥିଲେ ରାତି 12ଟା 1 ଯେତେବେଳେ ତମେ ଡାକିବ, I will reply, I am ready. ସେ କହିଲେ CCTV footage ନଥିଲେ କ'ଣ ହବ, କ'ଣ ଦେଖି ହବ?
ଆଚ୍ଛା, ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଠିକ ଅଛି, ମୁଁ ବୁଝିଗଲି ଆପଣଙ୍କ କଥା ଯେ ପୋଲିସ ଯେଉଁଭଳି ଭାବରେ ଆପଣଙ୍କ ସହିତ ଡିଲ୍ କରିବା କଥା, ବ୍ୟବହାର କରିବା କଥା, ପୋଲିସ ଯେମିତି ଆକ୍ସନ ମୋଡକୁ ଆସିକି ଆପଣଙ୍କୁ ସହଯୋଗ କରିବା କଥା, ସେ ସହଯୋଗ ଆପଣ ପାଉନାହାନ୍ତି।
ସେ ଜିନିଷ ନାହିଁ।
ଓକେ, ସୂର୍ଯ୍ୟମଣି ତ୍ରିପାଠୀ, ଆ ପ୍ରଶ୍ନର ଉତ୍ତର ରଖିବେ, ଇଏ ମୋର ପ୍ରଶ୍ନ ନୁହେଁ। ଆଜ୍ଞା ମ୍ୟାଡ଼ାମ।
ସାର୍, ହେଲମେଟ ଚେକିଂ ଯେମିତି ପୋଲିସ ବାରମ୍ବାର କରୁଛି ରାସ୍ତାରେ ଧରିକିରି,
ହେଲମେଟ ଚେକିଂ।
ହେଲମେଟ ଚେକିଂ, ହଁ।
ହଁ, ଚୋରକୁ ସେମିତି ରାସ୍ତାରେ ଜଗିକି ଚେକିଂ କରୁଛନ୍ତି କି ପୋଲିସ?
ଚୋର ବୋଲି ପୋଲିସ ଜାଣିବ କେମିତି? ହେଲମେଟ ପିନ୍ଧିନାହାନ୍ତି ବୋଲି ପୋଲିସ ଜାଣିଯିବ ମ୍ୟାଡାମ, ଚୋର ବୋଲି ଜାଣିବ?
ସେମିତି କରିବେ ନା ନାଇଁ ପୁଣି?
ଓକେ।
ଗୋଟେ ହେଲା
ମିଳିବ ସେ ଟଙ୍କା, ଫାଇନ ମିଳୁଛି, ସେ ଜାଣିପାରୁଛି।
ଗୋଟେ କଥା।
ହଁ, ଟିକେ ଟିକେ, ଆଉ କିଛି, ମୁଁ ଆଉ କିଛି ପ୍ରଶ୍ନ ନେଇଯାଉଛି, ତାପରେ ଆପଣ ନିଶ୍ଚିତ କହିବେ।
ଆଜ୍ଞା, ମୋର କହିବାର କଥା ଯେ ଏଇଲେ ଆପଣ ଦେଖନ୍ତୁ, ଯେଉଁ ସ୍ମାର୍ଟ ସିଟି ହେଇଛି, ଯେତିକି ପୋଲିସ ଅଫିସର ରହିବା କଥା ସେତକ ଆଉ ରହୁନାହାନ୍ତି। ଦ୍ୱିତୀୟରେ ଯେଉଁମାନେ ଚୋରି କରୁଛନ୍ତି ସେଥିରେ ପୋଲିସ ମାନେ, ପୋଲିସ ମୋର ବନ୍ଧୁ, ଥାନା ଏ ଯେଉଁ ଇଏ ବି ଓକିଲ ବନ୍ଧୁ, ସେ ପୋଲିସ ବାଲା ତାକୁ ଜାଣୁଛନ୍ତି, ଜାଣିକିରି ତାକୁ ବି ଛାଡ଼ୁଛନ୍ତି। ଯଦି ଧର ଜେଲକୁ ଗଲା।
ଆପଣ କେମିତି ଜାଣିଲେ ପୋଲିସ ଜାଣି ଯାଉଛି ବୋଲି? ଆପଣଙ୍କ ପାଖରେ ପ୍ରମାଣ ନାହିଁ, ଆପଣ ପୋଲିସକୁ ଦୋଷ ଦେଇଦେବେ।
ନାଇଁ, ପୋଲିସ ସେମାନଙ୍କର ଆଜ୍ଞା ଏଇଲେ କହୁଥିଲେ ସେମାନଙ୍କର ଡାଟା ଅଛି, ଯୋଉ ଏରିଆରେ ଯୋଉମାନେ ଚୋରି କରନ୍ତି ତାଙ୍କର ଡାଟା ସେମାନେ ରଖିଥାନ୍ତି, ତାଙ୍କ ସାଙ୍ଗେ ଲିଙ୍କ ରଖନ୍ତି। କିନ୍ତୁ ଯେତେବେଳେ ସେ ଲିଙ୍କ ଫେଲୁ ହେଲା, ତାକୁ ଧର ଜବରଦସ୍ତ ହେଲା, ପ୍ରେସର ଦିଆହେଲା, ତାକୁ କଣ କଲେ, ସେ କାଢିକି ନେଲେ। ସେ ଓକିଲ, ଆଜ୍ଞା ଶୁଣନ୍ତୁ ଆଜ୍ଞା, ଓକିଲକୁ ଦେଲେ, ଓକିଲ ଜାଣିଲେ, କିନ୍ତୁ ଓକିଲ ମାନେ ପଇସା ପତ୍ର ନେଇ ତାକୁ କଣ କଲେ, ସେ 12ଟା ହଉ 15ଟା ହଉ କେସ୍ କଲେ କାଢିଦେଲେ, କାଢିଦେଲା ପରେ ପୁଣି ସେ ଆସି ସେଥିରେ
ଠିକ ଅଛି।
ଠିକ ଅଛି, ହଁ।
ମୋର ସୂର୍ଯ୍ୟମଣି ସାର୍ଙ୍କୁ ନିବେଦନ ଯେ ଆଜିର ଦିନରେ ଭୁବନେଶ୍ୱରରେ ଆମେ ସୁରକ୍ଷିତ ମନୁନାହୁଁ।
ଟିକେ ଜଷ୍ଟ ମିନିଟ୍, ହଁ।
କାହିଁକି? ଘରେ ହଉ, ବାହାରେ ହଉ, ଆକ୍ଚୁଆଲି ପୁଲିସ ଡିପାର୍ଟମେଣ୍ଟ ଯେତେ ଆକ୍ଟିଭ ହେବା କଥା ସେତିକି ହେଉନାହିଁ। ଆପଣ ରାଗନ୍ତୁ ନାହିଁ ସାର୍, ଆପଣ ଆମେ ଆପଣଙ୍କଠୁ କମ୍ ବୟସର, କିନ୍ତୁ ଆମେ ଘରୁ ବାହାରିଲାକୁ ତାଲା ପକେଇକି କହିଲା ଘର ଅଛି କି ନାହିଁ କହିପାରିବୁ ନାହିଁ, ରାସ୍ତାକୁ ଗଲେ ମଧ୍ୟ କହିପାରୁନାହିଁ। ତେଣୁ ଆମେ ଆପଣ ଦୟାକରି ଅନୁରୋଧ କରୁଛୁ, ଆପଣ ଟିକେ ସବମିଶନ ଜରିଆରେ ଆପଣ ଟିକେ ନିରବତା ଭାବିକି କୁହନ୍ତୁ। 20 ବର୍ଷ ତଳ କଥା ନାହିଁ। ଯଦି ପୁଲିସ ପ୍ରକୃତ ଆକ୍ଟିଭ ହେବ, ଚୋର ତା ବୋପାକୁ ଧରିକି ଆଣିବେ ପୁଲିସ।
ଠିକ ଅଛି, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆଉ ଟିକେ ମୁଁ ଫେରୁଛି, ହଁ।
ଶୁଣନ୍ତୁ।
ମୁଁ ତାର ଉତ୍ତର ଦେବି କି?
ହଁ, ଦିଅନ୍ତୁ ଟିକେ। ପ୍ରଦ୍ୟୁମ୍ନ ଶତପଥୀ କ'ଣ କହୁଛନ୍ତି, ତାପରେ ଯିବାରି। ହଁ, ଆପଣଙ୍କ ପାଖକୁ ଯିବି। ହଁ, ପ୍ରଦ୍ୟୁମ୍ନ ଶତପଥୀ କୁହନ୍ତୁ।
କଥା ହେଉଛି, ଭଉଣୀ କହିଲେ ତାର ଅର୍ଥ ସମସ୍ତଙ୍କ ମୁଣ୍ଡରେ ସେ ଅଛି। ତାମାନେ ଚୋର ପୋଲିସ ନାହିଁ ଭେଟ, ଚେକିଂ ଚାଲିଛି ହେଲମେଟ।
ଆଚ୍ଛା।
ମୋ କଥା ଶୁଣ, ପୋଲିସର ଆଉ ଲୋକଙ୍କ ଭିତରେ ଯଦି ଭଲ ବ୍ୟବହାର ଥାନ୍ତା, ଗୋଟିଏ ଚଳଚ୍ଚିତ୍ର ସମାଜରେ ଘଟୁଥିବା ଘଟଣାକୁ ନେଇକି ରହୁଛି। ଆପଣ ଏବେ ଦେଖିଥିବେ କିଭଳି ଭାବରେ ଗୋଟେ ଚଳଚ୍ଚିତ୍ରଟି ହେଇଛି, ଲୋକ ତାଙ୍କ ଅପରାଧୀମାନେ ଆସିବା ବେଳକୁ ଲୋକ ପଳେଇ ଆସୁଛନ୍ତି ଥାନା ଭିତରୁ ଲୋକଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଯେଉଁ କଥାଟି କହିଲେ ଭଉଣୀ ଯେ ଚେକିଂ ଚାଲିଲା ବେଳେ, ଆପଣ ଦେଖନ୍ତୁ, 2000 ବର୍ଷ ତଳେ ଆମେ ଯେତେବେଳେ ଓଡ଼ିଆମାନେ ଗୁରୁତ୍ୱପୂର୍ଣ୍ଣ ନଥିରେ ସ୍ୱାକ୍ଷର ନ କରିକି ଟିପ ଦେଉଥିଲୁ, ଆମକୁ ମ୍ଲେଚ୍ଛ କୁହାଉଥିଲା। ଆଜି ସମଗ୍ର ବିଶ୍ୱ ଟିପ ଦେଉଛି। ସେ ଟିପ ହେଉଛି ଯାହାକୁ ବାୟୋମେଟ୍ରିକ କୁହାଯାଏ। କେତେ ଓଡ଼ିଆମାନେ ଆମେ ଜାଣିଥିଲୁ। ଆଜି ଯେଉଁ ଟିପ ହେଉଛି ଅପରାଧ ନିୟନ୍ତ୍ରଣ, କାରଣ 708 କୋଟି ଲୋକ, 708 କୋଟି ଟିପ। ଯେଉଁ ଅପରାଧୀଟି ଟିପ ଦେଇକିରି ଆସୁଛି, ତା ସହିତ ମେଳେଇ ଦେଲେ ଅପରାଧୀ ଧରା ପଡ଼ିବେନି? କିଏ ଧରୁଛି? ଏକ ଦୁଇ ହେଲା ଯେଉଁ କଥା ସୁଯୋଗ। ଦୁଇ, ଯଦି ଆମର କୁହାହେଉଛି କ'ଣ, ଯେଉଁଦିନ 2008ରେ ଏ ଜାନୁଆରୀ 1ରେ ହେଲା, କ'ଣ କୁହାଗଲା? We care, we dare. ସତରେ ଆମେ ଖାତିର କରୁଛୁ? ସତରେ ଆମେ ସାହସୀ ହେଉଛୁ? ଯଦି ସାହସୀ ହେଉଛୁ, ତାହେଲେ ଏମାନେ ଦିନ ଦ୍ୱିପହରେ ଲୁଟୁଛନ୍ତି କେମିତି? ଥାନାରେ ବସିକି ଲୁଟୁଛନ୍ତି। ଆଜି ସ୍ଥିତି ଏହା ହେଇଛି, ନିଜେ ଆରକ୍ଷୀ ବା ପୋଲିସ ସେ ସୁରକ୍ଷିତ ନୁହଁ।
ଓକେ, ଠିକ ଅଛି। ହଁ, ଶ୍ରୀଯୁକ୍ତ ପଟ୍ଟନାୟକ, ହଁ।
ଏ ଦେଖନ୍ତୁ, ଆମେ ଦେଖନ୍ତୁ, ଏଇ 50 ଜଣ ଲୋକ ବସିଛନ୍ତି, ତାଙ୍କ ଭିତରୁ ଆମେ ଜାଣିପାରିଲେ ଲୋକ ପବ୍ଲିକ ପରସେପସନଟା କ'ଣ ପୋଲିସ ଉପରେ। ପୋଲିସ ଉପରେ ଯେଉଁ ପବ୍ଲିକ ପରସେପସନଟା, ଏଇଟା ବ୍ରିଟିଶ ଟାଇମରୁ ରହିଛି, ତାକୁ ଏମାନେ ଭାଙ୍ଗି ନାହାନ୍ତି। ଦେଖନ୍ତୁ, ଜଷ୍ଟ ଏଇଠି ଆମେ ଆଲୋଚନା ଯେତେବେଳେ କରୁଛେ, ସମସ୍ତେ ଆବେଗପୂର୍ଣ୍ଣ ଭାବରେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସ ଲୋକ ଯେଉଁମାନେ ହଇରାଣ ହେଇଛନ୍ତି, ସେମାନେ କହୁଛନ୍ତି how we receive them. ଆମେ ଯେତେବେଳେ ରିଟାୟାରମେଣ୍ଟ କଲା ପରେ ବି ରିସିଭ୍ କରିପାରୁନୁ, ମାନେ ଡରେଇକି ଧମକେଇକି ଏଫଆଇଆର କମେଇବା ହେଉଛି psychology. This is psychology of the people. ତାଙ୍କ ସାଇକୋଲୋଜିଟା କ'ଣ? British psychology. British psychology British ଟାଇମ୍ରେ ଅଛି। ଥାନାକୁ ଦେଖିଲେ ଡର, ଲୋକଙ୍କ ଭିତରେ ଡର ଭର୍ତ୍ତି କରିବାର ଅଛି। ଅପରାଧୀ ଯେଉଁଟା ହେଉଛି, ଅପରାଧୀକୁ ସେମାନେ ଧରିବେ। ଯେଉଁ ଲୋକ କିଏ କମ୍ପ୍ଲେନ୍ ନେଇକି ଆସୁଛି, ତାକୁ ତାର ପରିଚୟ ହିସାବରେ ଆନ୍ସର ଦିଆଯିବ। ତେଣୁ ଆମେ ଥାନାରେ ଲୋକମାନେ ବହୁତ ହଇରାଣ ହୁଅନ୍ତି।
ଅର୍ଥାତ୍ ପୋଲିସ ପ୍ରତି ବେଶୀ ଭୟ।
ପୋଲିସ ଲୋକଙ୍କ ସହିତ ଫ୍ରେଣ୍ଡଲି ହେଇପାରୁନି। ଫ୍ରେଣ୍ଡଲି ହେବ ଯଦି ଲୋକମାନେ ହିଁ କହିବେ କିଏ ଚୋର, କିଏ ତସ୍କର। ମ୍ୟାଡ଼ାମ ଯେଉଁ କଥା ଭଲ କରିଥିଲେ, ହେଲମେଟ୍ ପାଇଁ ଚେକିଂ ହେଉଛି, ହେଲମେଟ୍ ପାଇଁ ଚେକିଂ ସଦାବେଳେ ହେଉଛି। But what about the other checking? Police random checking କରେ, ଇଭିନିଂ ଟାଇମ୍ରେ, ରାତି ଟାଇମ୍ରେ ରାଣ୍ଡମ୍ ଚେକିଂ କରେ, ବ୍ଲକେଟ୍ କରେ। ସେଗୁଡ଼ାକ ସବୁ ହଉନି। ସେ ସବୁ ହେଲେ ଶୁଣନ୍ତୁ, ଯେତେବେଳେ ଶୁଣନ୍ତୁ, ହଉଛି
ହଉଛି। ରାତିରେ ଗଲେ ପୋଲିସ ଚେକିଂ କରୁଛି।
Patrolling
ହଉଛି ଯଦି ତାହେଲେ ଡରଟା ପଶୁନି।
ପୋଲିସ ପାଟ୍ରୋଲିଂ ହଉଛି, ଚେକିଂ ହଉଛି।
ଶୁଣନ୍ତୁ, ଏଇ 3 ମାସ ଭିତରେ, ଏଇ 3 ମାସ ଭିତରେ ଆଜି ଆମେ କାହିଁକି ବସିଛେ? କାରଣ ଏଇ 3 ମାସ ଭିତରେ ବହୁତ ଗୁଡ଼େ ଇନସିଡେଣ୍ଟ ହେଇଯାଇଛି କ୍ରାଇମ୍, ବହୁତ 300ଟା କ୍ରାଇମ୍ ହେଇଛି, 300ଟା କଗ୍ନିଜେବଲ କ୍ରାଇମ୍ ହେଇଛି।
ତା ଚିନ୍ତା ନା, ୟା ଅର୍ଥ ଏହା ନୁହେଁ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଚେକିଂ ହଉନି, ଧରପଗଡ଼ ହଉନି, ଯାଞ୍ଚ ହଉନି।
ଚେକିଂ ହଉଛି।
ଏ କଥାକୁ ଆପଣ ଅସ୍ୱୀକାର କରିପାରିବେ?
ନାଇଁ, ଚେକିଂ ହଉଛି, କିନ୍ତୁ ଷ୍ଟ୍ରାଟେଜିକାଲ ହଉନି।
ଆପଣ ରାତି 12ଟା ଗଲା, 12ଟା
ସେ କହିଲେ କ'ଣ ଚେକିଂ ହଉଛି?
ହଉଛି, କିନ୍ତୁ
ନ୍ୟାୟ ପାଇଁ ନା ଚେକିଂ ହଉଛି ଆଦାୟ ପାଇଁ?
ନାଇଁ,
ନାଇଁ, ଡରଟା ପଶୁନି ଆଜ୍ଞା।
ଚେକିଂ ହଉଛି ନ୍ୟାୟ ପାଇଁ ନା ଆଦାୟ ପାଇଁ?
ନାଇଁ। Police
Bhubaneswar is not a very big city like Calcutta and Delhi. Bhubaneswar is a small city. We are living in, ଆମେ ତ born and brought up in Bhubaneswar. ଭୁବନେଶ୍ୱରର ବିହେଭିୟର କ'ଣ ଆମେ ଜାଣିଛୁ। ଭୁବନେଶ୍ୱର ବାହାର ଲୋକ କେତେ ଆସୁଛନ୍ତି ଆମେ
ନାଇଁ, ଯୋଉ କଥା ନମ୍ରତା ମ୍ୟାଡାମ କହିଲେ ଯେ ଭୁବନେଶ୍ୱରରେ ମଧ୍ୟ କାୟା ବିସ୍ତାର କରୁଛି ସହର, ତେଣୁ ନିଶ୍ଚିତ ଭାବରେ ଅପରାଧୀ ଆସିବେ, ଅପରାଧିକ ତତ୍ତ୍ୱ ବଢିବ, ଏକଥାକୁ ମଧ୍ୟ ଆପଣ ସ୍ୱୀକାର କରିବେ।
ନା, change ହେଇଗଲା।
ତାକୁ ମୁକାବିଲା କରିବା ଦାୟିତ୍ୱ ପୋଲିସ ରହିପାରେ।
କମିଶନରେଟ ପୋଲିସ କହୁଛି, କମିଶନରେଟ ପୋଲିସ ରିସେଣ୍ଟଲି କହିଛି ଯେ ଟୋଟାଲ ଇଣ୍ଡିଆରେ ଯୋଉ କ୍ରାଇମ୍ ହେଉଛି, ମାନେ ଗୋଟେ ଲକ୍ଷେ ଲୋକରେ କେତେ କ୍ରାଇମ୍ କଗ୍ନିଜେବଲ କ୍ରାଇମ୍ ରେଜିଷ୍ଟର ହେଉଛି, ସେଇ ହିସାବରେ ଭୁବନେଶ୍ୱର ବହୁତ କମ୍ରେ ଅଛି, 250ରେ ଅଛି, ଅଲ୍ ଇଣ୍ଡିଆ ଆଭରେଜ 340 ଅଛି।
ଅର୍ଥାତ୍ ଏଇ ଘଟଣା ଘଟିବା
କିନ୍ତୁ କଥା ହେଉଛି, ଏଇ ଯୋଉ 3 ମାସ ହେଲା, କଥା ହେଉଛି ଭୁବନେଶ୍ୱର ଅସୁରକ୍ଷିତ ନଥିଲା। ଏଇ 3 ମାସ କଥାରେ ଆମେ ସମସ୍ତେ ଆବେଗ
ଏ ବାବଦରେ ଆମେ ଆଲୋଚନା କରିବା ଯେ ଅପରାଧ କମିବା ପରିବର୍ତ୍ତେ ବଢ଼ିବାର କାହିଁକି ଲାଗୁଛି ଏବଂ କଠୋର ଆଇନ ଆମେ କରିଦେଉଛେ, କମିଶନରେଟ୍ ପୋଲିସ ଭଳିଆ ବ୍ୟବସ୍ଥା ଆମେ ତିଆରି କଲେଣି, ଏପର୍ଯ୍ୟନ୍ତ ପୋଲିସ ମଡର୍ଣ୍ଣାଇଜେସନ ଉପରେ ଆମେ ମଧ୍ୟ ଚିନ୍ତା କରିନି ଏବଂ ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍ କଥା ଆମେ କେତେବେଳେ ଚିନ୍ତା କରିବା? କାରଣ ସ୍ଥିତି ବଡ଼ ଉଦ୍ବେଗଜନକ, ଚିନ୍ତାଜନକ ଏବଂ ତାଠାରୁ ଆହୁରି ଦୁର୍ଭାଗ୍ୟଜନକ ମଧ୍ୟ ସ୍ଥିତିରେ ଆସି ପହଞ୍ଚିଲାଣି, ଯେଉଁଠିକି ପ୍ରତ୍ୟେକ ଦିନ ନୀତି ଏଭଳି ଲୁଟ୍, ରାହାଜାନୀ ଏବଂ ଡକାୟତି ଭଳିଆ ଘଟଣା ଘଟୁଛି। ପୋଲିସ ପାଇଁ ଇଏ ଏକ ବଡ଼ ଆହ୍ୱାନ ବା ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କଲାଣି। ଆଉ କିଛି ପ୍ରଶ୍ନ ରହିଛି ଲୋକଙ୍କର ଏବଂ ଆଜ୍ଞା କୁହନ୍ତୁ। ହଁ।
ଆଜ୍ଞା, ସାଲେପୁର ନିଶନ୍ତ କୋଇଲିରୁ ମୁଁ ଆସିଛି।
ମାଇକ୍ ପାଖରେ।
ନିଶନ୍ତ କୋଇଲି, ସାଲେପୁର ନିଶନ୍ତ କୋଇଲି ଗୋଟେ ବହୁତ ଶୃଙ୍ଖଳିତ ଜାଗା, କିନ୍ତୁ କିଛି ଦିନ ହବ, ଦୀର୍ଘ ମାସେ ତଳେ 5ଟା 10ଟା ଚୋରି ହେଇଛି। ଏମିତି ବି ଥାନାର ଅଧିକାରୀ ଯିଏ କନେଷ୍ଟବଳ, ହୋମଗାର୍ଡ଼ ନିଶନ୍ତ କୋଇଲି ମାର୍କେଟରେ ଡେଲି ଡ୍ୟୁଟି କରୁଛନ୍ତି, ତାଙ୍କରୁ 2ଟା ଦୋକାନ ଛାଡ଼ି ଗୋଟେ ଟାଇମ୍ରେ 2ଟା ଆଠଟା ଟାଇମ୍ ବାଇକ୍ ଚୋରି ହେଲା। କିନ୍ତୁ ସେ ଲୋକ ସାଙ୍ଗେ ସାଙ୍ଗେ ଆସି ପୋଲିସକୁ ପଚାରିଲା, ଆଜ୍ଞା ମୋ ବାଇକ୍ ଚୋରି ହେଲା। କହିଲା, ତମେ କ'ଣ ତାଲା ପକେଇ ନଥିଲ କି? ତମେ ତାଲା ପକେଇ ନଥିଲ, ଚୋରି ହେଲା। ତାର ପୋଲିସର ଡ୍ୟୁଟି ସେତେବେଳେ କ'ଣ ରହୁଛି? ସାର୍ଙ୍କୁ ମୋର ଖାଲି ଗୋଟେ ପ୍ରଶ୍ନ ରହିବ ଆପଣଙ୍କ ମାଧ୍ୟମରେ, ସେଇ ଟାଇମ୍ରେ ହୋମଗାର୍ଡ଼ ହଉ କିମ୍ବା କନେଷ୍ଟବଳ ହଉ, ତାଙ୍କର କର୍ତ୍ତବ୍ୟ କ'ଣ ରହୁଛି? ସେଇ ଟାଇମ୍ରେ ଉଣ୍ଡାଳିବା ଦାୟିତ୍ୱ ରହୁଛି କି ତାଙ୍କୁ ଆଡ଼ୁ ସାଡ଼ୁ ପ୍ରଶ୍ନ ପଚାରିବା, ତମର ଚାବି ଲାଗିଥିଲା, ତମେ ହ୍ୟାଣ୍ଡେଲ ଲକ୍ କରିଥିଲ, ତମର ଗାଡ଼ି ଲାଇଟ୍ ଜଳୁଥିଲା, କେମିତିଆ କଲର୍ ଥିଲା, କ'ଣ ଥିଲା, ଏସବୁ କୋଶ୍ଚିନ୍ ରହୁଛି। ଗୋଟେ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ହେଉଛି, ସାଲେପୁର ମାର୍କେଟରେ 8 ଦିନ ତଳେ, 8 ଦିନରୁ 7 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଲା। ପୋଲିସର PCR van ଗୋଟେ ଜଳଖିଆ ଦୋକାନରେ ଜଳଖିଆ ଖାଉଛନ୍ତି। ପୋଲିସର ସାର୍ ଯେଉଁ କହିଲେ, ପୋଲିସକୁ କହିଲେ କଷ୍ଟ ହେଉଛି, ଆମକୁ ବି କହୁ, ଆମେ ବି ଯେଉଁ ସାର୍ଙ୍କୁ ସେ କହିଲେ ଆମକୁ ବି କଷ୍ଟ ହେଲା। କିନ୍ତୁ ମୋର ଗୋଟେ ଆପଣଙ୍କ ମାଧ୍ୟମରେ କୋଶ୍ଚିନ୍, ଯେତେବେଳେ ପୋଲିସର ଅଧିକାରୀ ଜଣେ ଆସିକି ସେ ଲୋକକୁ ଉଠେଇବା କଥା କି କ'ଣ, ତୋତେ କିଏ ବାଡ଼େଇଲା, କିନ୍ତୁ ଆସିକି ତାକୁ 2 ଚାପୁଡ଼ା ମାରୁଛନ୍ତି, ତାହେଲେ ସେ ଲୋକକୁ କେତେ କଷ୍ଟ ହେବା ଦରକାର? ସେଇଟା ସାର୍ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବେ କି?
ଓକେ, ଠିକ୍ ଅଛି। ହଁ, ପଚାର, ଟିକେ ରହିଯାଆନ୍ତୁ, ମୁଁ ମାଇକ୍ ଦେବି।
ପଦ୍ମ ସାର୍ଙ୍କ ପ୍ରଶ୍ନ ସାର୍, ଯେତେବେଳେ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ଼ ମାଗୁଛନ୍ତି କି ରିପୋର୍ଟ ଦିଅନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହ ବିଭାଗର ମୁଖିଆ, ସିଏ ରିପୋର୍ଟ କାହାକୁ ଦେବେ ନା? ସେ ଜାଣିଛନ୍ତି ତାଙ୍କ ବିଭାଗର ଅପାରଗତା ଦାଣ୍ଡର ପଟି ହାଟରେ ଗଡୁଛି, ସେ ଆଉ ରିପୋର୍ଟ କିଛି ଦେବା ତାଙ୍କର ଆବଶ୍ୟକତା ନାହିଁ।
ଓକେ, ଠିକ୍ ଅଛି। ହଁ, ଦିଅ, ଆପଣ ଫୋନ୍ ମାଇକ୍ ନିଅନ୍ତୁ ନା ସାର୍, ମାଇକ୍ ନିଅନ୍ତୁ।
ଆଜ୍ଞା, ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସରମାନେ ଯେଉଁ ଧରା ପଡ଼ୁଛନ୍ତି ଲାଞ୍ଚ ନେଇକିରି, ଯେଉଁ ଦଫା ପରିବର୍ତ୍ତନ କରିକିରି ଦୋଷୀକି ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀକି ଦୋଷୀ କରୁଛନ୍ତି, ଇଏ ଏଭଳିଆ ପୋଲିସ ଅଫିସରମାନଙ୍କୁ କେତେ ଜଣଙ୍କୁ ଡିସମିସ୍ କରାଗଲାଣି ଚାକିରିରୁ। ସେଇମାନେ ଥିବା ଯୋଗୁଁ ଦୁର୍ନୀତି ବେଶୀ ବଢ଼ୁଛି।
ଓକେ, ଠିକ୍ ଅଛି। ହଁ, ଦଉଛି। ହଁ।
ଏତେ କଥା ମନେ ରଖି କହିହେବ ନା?
ନାଇଁ, ଆପଣ ରଖନ୍ତୁ। ପୋଲିସକୁ ଅଧିକ, ପୋଲିସ ତ ଆହୁରି କେତେ କେସ୍ ମନେ ରଖିବା କଥା କୁହନ୍ତୁ।
ଯୋଉଠି ପୋଲିସ ମାନେ ସ୍ମାର୍ଟ ହେବା କଥା, ସେଠି ଅପରାଧୀ ମାନେ ତାଙ୍କର ଦି ଡବଲ ସ୍ମାର୍ଟ ହେଇଯାଉଛନ୍ତି। ମୁଁ ଗୋଟେ ଝିଅ, ମୁଁ ଝିଅ ହିସାବରେ ଘରୁ ବାହାରିଲେ 10 ଥର ଭାବୁଛି, ମୁଁ ଛକ ଜାଗାକୁ ଯିବି ତ, ମୋର ଗୋଟେ ଜିନିଷ ଦରକାର ପଡୁଛି, ମୁଁ ଆଣିପାରିବି ତ?
ଇଏ ହେଉଛି ଉଦ୍ବେଗ, ଇଏ ହେଉଛି ପ୍ରକୃତରେ ଚିନ୍ତାଜନକ ପ୍ରଶ୍ନ ଯେ ପ୍ରକୃତରେ ଗୋଟେ ଛୋଟ ଝିଅ ସିଏ ମଧ୍ୟ ନିଜକୁ ସୁରକ୍ଷିତ ମନେ କରିପାରୁନି ଯେତେବେଳେ ଆମେ କମିଶନରେଟ୍ ବ୍ୟବସ୍ଥା ତିଆରି କରିଦେଇଛେ।
ପ୍ରଶ୍ନ ପଚାରନ୍ତୁ।
ଏଇ ପ୍ରଶ୍ନଟାର ଉତ୍ତର ଦେଇ ଦିଅନ୍ତୁ ନା, ଗୋଟେ ଛୋଟ ଝିଅର ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ।
ନାଇଁ, ସେ ତାଙ୍କ ଘର କୋଉଠି, ସେ ଉଦ୍ବେଗ ଯୋଉ ପ୍ରକାଶ କରୁଛନ୍ତି ତାଙ୍କର ଯଥାର୍ଥ, ତାଙ୍କ ଉଦ୍ବେଗ ଯଥାର୍ଥ।
ଭୁବନେଶ୍ୱରରେ
ସହରରେ ବର୍ତ୍ତମାନ କ୍ରାଇମ ବଢିଛି।
ଏଥିପାଇଁ ଦାୟୀ କିଏ?
ଆଜ୍ଞା, ଏଥିପାଇଁ ଦାୟୀ
ଏଥିପାଇଁ ଦାୟୀ କିଏ? ସୁରକ୍ଷା ଯୋଗାଇବା ଦାୟିତ୍ୱ କାହାର?
ପୁଲିସ।
ପୋଲିସ ଏବଂ ରାଷ୍ଟ୍ରର। ରାଷ୍ଟ୍ର ଏବଂ ପୋଲିସ ଆମକୁ ସୁରକ୍ଷା ଦେବ।
ରାଷ୍ଟ୍ର ତ ଆସିକିରି, ରାଷ୍ଟ୍ର ଆସିକି ତ କିଛି କରେ ନା, ସରକାରୀ କର୍ମଚାରୀ ମାଧ୍ୟମରେ ରାଷ୍ଟ୍ର କରେ।
ପୋଲିସ କରେ, ବ୍ୟବସ୍ଥା କରେ,
ଏଥିରେ କ୍ରାଇମ ବଢିଲେ ନିଶ୍ଚିତ ଭାବରେ ପୁଲିସର ଦାୟିତ୍ୱ ଅଛି। ସେ ଦାୟିତ୍ୱ ପୁଲିସ କେତେ ନିଭଉଛି?
ଆପଣଙ୍କୁ ଲାଗୁଛି କି ନିଭଉଛି ଠିକ ଭାବରେ?
ମୁଁ ଏବେ କେମିତି କହିପାରିବି ସେ କଥା?
ଆପଣଙ୍କୁ ଲାଗୁଛି କି? ଆପଣ ତ ଜଣେ ନାଗରିକ, ଆପଣ ପୋଲିସକୁ ଆଜି ଡିଫେଣ୍ଡ କରନ୍ତୁ ନାହିଁ, ଏକଦମ ସିଧାସଳଖ କୁହନ୍ତୁ ଯେ ଆପଣଙ୍କୁ ଲାଗୁଛି କି ଯେ ଯେଉଁ କମିଶନରେଟ୍ ସିଟିରେ ବା ଭୁବନେଶ୍ୱର କଟକରେ ଆପଣମାନେ ରହୁଛନ୍ତି ସେଥିରେ ଆପଣମାନେ ସୁରକ୍ଷିତ କି ଏବଂ ସାଧାରଣ ନାଗରିକ ବର୍ତ୍ତମାନ ଅବସ୍ଥାରେ ସୁରକ୍ଷିତ ମନେ କରୁଛି କି? ନହେଲେ ଏଇ ପ୍ରଶ୍ନ ଆସନ୍ତା ନାହିଁ ଯଦି ସେ ନିଜକୁ ସୁରକ୍ଷିତ ମନେ
କହିବାର କଥା। ସୁରକ୍ଷାରେ ନିଶ୍ଚିତ ଭାବରେ କିଛିଟା ଅସୁବିଧା ହେଇଛି, ତା ନହେଲେ ଏତେ ଛୋଟ ପିଲା ସେ ଏତେ ବଡ଼ କଥା ପଚାରି ପାରନ୍ତେନି। ତେଣୁ ମୁଁ ଏକଥା ଯେକୌଣସି ଲୋକ ସ୍ୱୀକାର କରିବ, ଏପରିକି ମୁଁ ତ ଅବସର ନେଲିଣି 20 ବର୍ଷ ହେଲା, ମୁଁ ସ୍ୱୀକାର କରୁଛି। ଏବେ ଯିଏ ଚାକିରିରେ ଥିବା ପୁଲିସ କର୍ମଚାରୀମାନେ ବି ସ୍ୱୀକାର କରିବେ, ତାକୁ ଅସ୍ୱୀକାର କରିବାର କିଛି କଥା ନାହିଁ। କିନ୍ତୁ ସେଇ ଯେଉଁ ସୁରକ୍ଷା ପ୍ରଦାନ କରିବା ଲାଗି ଯାହା ଆବଶ୍ୟକତା ପଦକ୍ଷେପ, ତାକୁ ପୁଲିସ ବର୍ତ୍ତମାନ ନେଉଛି କି ନାହିଁ, ତାକୁ ପରୀକ୍ଷା ନିରୀକ୍ଷା କରିବାର ସମୟ ଆସିଛି।
ପ୍ରକୃତରେ ନିଆଯାଉଛି କି? ନମ୍ରତା ମ୍ୟାଡ଼ାମ, ଟିକେ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ପୋଲିସ ସେଇଭଳି ଭାବରେ ଆକ୍ଟିଭ ରହୁଛି କି, ଆକ୍ସନ ମୋଡକୁ ଆସିପାରୁଛି କି ପୋଲିସ?
ଝିଅମାନଙ୍କୁ, ମୁଁ ବିଶେଷ କରି ମହିଳାମାନଙ୍କୁ ସୁରକ୍ଷା ଉପରେ କହୁଛି। ପୁଲିସ ବହୁତ ଗୁଡ଼େ ଗୋଟେ ଭଲ ଭଲ ଆପ୍ ବାହାର କରିଛି। ମୋ ସାଥୀ ହେଲା କିମ୍ବା ଆପଣ EFIR କରିପାରିବେ, ମହିଳା ହେଲ୍ପଲାଇନ୍ 181, ଆଉ ମହିଳାମାନଙ୍କୁ ସୁରକ୍ଷା ପାଇଁ ପେଟ୍ରୋଲିଂ, ଏସବୁ ବ୍ୟବସ୍ଥା କରିଛି। କିନ୍ତୁ ଏଠି ଝିଅମାନଙ୍କୁ ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ତାଙ୍କ ମୋବାଇଲରେ ସବୁ ଇନଫର୍ମେସନ ଥିବ, କୋଉଠି ବ୍ୟୁଟି ପାର୍ଲର ଅଛି, କୋଉଠି ସେଲ୍ ଲାଗିଛି, କୋଉଠି କ'ଣ ହଉଛି, ସବୁ ଖବର ଥିବ। କିନ୍ତୁ ମୁଁ ଆଜି ସବୁ ଝିଅମାନଙ୍କୁ ପଚାରିବି, ସେଇ ସବୁ ଆପ୍ ତମ ଫୋନରେ ଅଛି ନା ନାହିଁ? ନାହିଁ।
ମ୍ୟାଡାମ, ଯେତେବେଳେ ଲୁଟ୍ ହେଇଯିବ, ରାହାଜାନୀ ହେଇଯିବ, ଡକାୟତି ହେଇଯିବ।
ଏଇଟା ହଉଛି ପ୍ରିଭେନ୍ସନ। ଆପଣ ଯେତେବେଳେ ସ୍ମାର୍ଟ ସିଟିରେ ରହୁଛନ୍ତି, ପୁଲିସ ଯଦି ସ୍ମାର୍ଟ ନ ହଉଛି, ଆପଣଙ୍କୁ ନିଜେ ସ୍ମାର୍ଟ ହେବାକୁ ପଡିବ। ଆପଣଙ୍କୁ ନିଜେ ନିଜ ସୁରକ୍ଷା, ନିଜ ଦାୟିତ୍ୱ ନିଜେ ନେବାକୁ ପଡିବ।
ଆଚ୍ଛା, ତାମାନେ ପୋଲିସ ହେଲ୍ପଲେସ୍।
ଆପଣ ଯଦି ଦେଖୁଛନ୍ତି, ନା, ପୁଲିସର ତ ରୋଲ ତ ଯାହା ରହିଛି, କିନ୍ତୁ ଆମର ବି ରେସ୍ପନ୍ସିବିଲିଟି। ଆମେ ଯୋଉ ଦେଖନ୍ତୁ ସମାଜରେ ରହୁଛୁ, ଯୋଉ ଝିଅମାନେ ଆମର ଘରଠୁ ବାହାରକୁ ଯାଉଛନ୍ତି, ପିଲାମାନେ କମେଣ୍ଟ ମାରୁଛନ୍ତି, ସେ ପୁଅମାନେ ତ ଅନ୍ୟ କୌଣସି ଗ୍ରହରୁ ଆସିକି ମାରୁନାହାନ୍ତି। ସେଇ ଅଞ୍ଚଳର କିମ୍ବା ଅଲଗା ସାହିର ପିଲାମାନେ ଆସିକି କମେଣ୍ଟ ନିଜ ସୁରକ୍ଷା ପାଇଁ ନିଜେ ଟିକେ ଆମକୁ ସଜଗ ରହିବାକୁ ପଡିବ।
ତାମାନେ ନିଜ ସୁରକ୍ଷା ଆମକୁ ନିଜେ କରିବାକୁ ପଡିବ।
ଯୋଉ ସମୟ ଆମେ ଦେଖିବୁ ପୁଲିସ ଆମକୁ ଏତେ ସହାୟତା କରିପାରୁନି।
ଏଇଥିପାଇଁ କାରଣ ପୋଲିସ ଟିକେ inactive।
ନା, ପୁଲିସ ଦେଖନ୍ତୁ, ପୁଲିସ କେତେବେଳେ ଆସିବ? ଯେତେବେଳେ ଅପରାଧଟା ହେଇଯିବ। ଅପରାଧ ଘଟିଲା ପରେ କିଏ କମେଣ୍ଟ ମାରିଲା।
ସେଇଥିପାଇଁ ତ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରିଭେନ୍ସନ ଅଫ କ୍ରାଇମ କଥା।
ଏବେ ଅପରାଧର ଯୋଉ ମୋଡସ୍ ଅପରେଣ୍ଡି ବି ଚେଞ୍ଜ ହେଇଯାଇଛି।
ଟିକେ।
ଆଗରୁ ଯୋଉ ଝିଅମାନଙ୍କୁ ଟିକେ ଧମକ ଦଉଥିଲେ, କମେଣ୍ଟ ମାରୁଥିଲେ, ଏବେ ଫେସବୁକରେ ସାଇବର କ୍ରାଇମରେ ତାଙ୍କର ଅଶ୍ଳୀଳ ଫଟୋଗ୍ରାଫ ଛାଡୁଛନ୍ତି, ଧମକ ଦଉଛନ୍ତି।
ମ୍ୟାଡାମ, ସେଇଥିପାଇଁ ତ ମୁଁ ଏଥିରେ ଟିକେ ଆପଣଙ୍କୁ କାଉଣ୍ଟର କରିବାକୁ ଚାହୁଁଛି। ଯଦି ଅପରାଧୀଙ୍କର ମୋଡସ୍ ଅପରାଣ୍ଡି ବଦଳି ଯାଇଛି, ପୋଲିସକୁ ମଧ୍ୟ ସେଇ ଅନୁଯାୟୀ ତ ଆକ୍ଟିଭ ହେବାକୁ ପଡିବ ନା।
ମୁଁ ସେୟା କହିଲି ନା, ଯୋଉ ହିସାବରେ ଅପରାଧୀ ମାନେ ଏତେ ସ୍ମାର୍ଟ ହଉଛନ୍ତି, ସେଇ ହିସାବରେ ପୁଲିସକୁ ବି ସ୍ମାର୍ଟ ହବାକୁ ପଡିବ। ତାଙ୍କର ଯୋଉ ପୁଲିସ ପର୍ସନାଲ ଅଛନ୍ତି, ଅପ୍ ଟୁ ଡେଟ୍ ହିସାବରେ ତାଙ୍କୁ ଟ୍ରେନିଂ ଦବାକୁ ପଡିବ। କେବଳ ମାତ୍ର ଅଫିସର ନୁହେଁ, ଜଣେ IIC କିମ୍ବା ଇନ୍ସପେକ୍ଟର ରାଙ୍କର ଆପଣଙ୍କୁ ମୂଳରୁ କନଷ୍ଟେବଲ ଠୁ ଆରମ୍ଭ କରି, କାହିଁକି ଯେତେବେଳେ କନଷ୍ଟେବଲର ବି ଭର୍ତ୍ତି ହଉଛି, ସେମାନେ ବି ଗ୍ରାଜୁଏଟ୍, ବହୁତ ପିଲା ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି। ସମସ୍ତଙ୍କୁ IT ରେ, ସାଇବର କ୍ରାଇମରେ ମାନେ ଟ୍ରେନିଂ ଦବାକୁ ପଡିବ। ଜେଣ୍ଡର ସେନ୍ସିଟାଇଜେସନ, ମହିଳାମାନଙ୍କ ସାଥିରେ କେମିତି ବ୍ୟବହାର କରିବେ, ଗୋଟେ ଛୋଟ ଝିଅଟା ଆସିକି ଯଦି ଅସୁବିଧାରେ ଅଛି, ଟିନ୍ ଏଜର ଝିଅମାନେ ଆସୁଛନ୍ତି, ତାଙ୍କ ସାଥିରେ କେମିତି ବ୍ୟବହାର କରିବେ। ଯଦି ଆଜି ଗୋଟେ ବାପା ଥାନାକୁ ଯାଉଛି, ପୁଲିସ ଷ୍ଟେସନରେ କହୁଛି ମୋ ଝିଅଟା ହଜିଗଲା, ମିସିଂ, ନା, let me finish.
ଅନେକ କ୍ଷେତ୍ରରେ ଟିକେ ରୁହନ୍ତୁ, sir.
Missing report ଦଉଛି, ସାଙ୍ଗେ ସାଙ୍ଗେ ଇନ୍ସପେକ୍ଟର କହିବ, "15 ବର୍ଷର ଝିଅ, ସେ ତାର ବୟଫ୍ରେଣ୍ଡ ସାଥିରେ ପଳେଇ ଯାଇଥିବ।" So this is not the answer.
ଇଏ ହେଉଛି ସମ୍ବେଦନହୀନତା।
ଏଇଟା ସମ୍ବେଦନହୀନତା। ଏଇଟା ଦେଖିବାକୁ ପଡିବ। ଏଇ ଯୋଉ ମିସିଂ ଝିଅ କାଲି ଟ୍ରାଫିକିଂ ର ଶିକାର ହେଇପାରନ୍ତି। ଜଷ୍ଟିସ ବର୍ମା ନିର୍ଭୟା କେସ୍ ପରେ ଯେତେବେଳେ ଜଷ୍ଟିସ ବର୍ମାକୁ କୁହାହେଲା ଯେ ଲ ଉପରେ ଆମେଣ୍ଡମେଣ୍ଟ କରନ୍ତୁ ମହିଳାମାନଙ୍କୁ ରିଲେଟେଡ, ଆପଣ କ'ଣ ରିକମେଣ୍ଡେସନ ଦେବେ, ତାଙ୍କର ଯାହା ରିପୋର୍ଟ ଥିଲା 28 ପେଜ, 28 ପେଜେସ୍, ସେମାନେ ରିକମେଣ୍ଡେସନ ଦେଇଛନ୍ତି ପୁଲିସର ରିଫର୍ମ ହବା ଆବଶ୍ୟକତା ଅଛି, ଯେହେତୁ ପୁଲିସରେ ରିଫର୍ମ ହଉନି।
ପ୍ରଦ୍ୟୁମ୍ନ ଶତପଥୀ?
ମୁଁ ଏଠି ପୁଲିସକୁ ଦୋଷ ଦଉନି, କିନ୍ତୁ
ପୋଲିସର କ'ଣ ରିଫର୍ମେସନର ଆବଶ୍ୟକତା ରହିଛି?
ଆବଶ୍ୟକତା ଅଛି।
ଯେ କ'ଣ ବଡ଼ ବଡ଼ ପ୍ରାଥମିକ ସ୍ତରରେ କ'ଣ କ'ଣ ଆବଶ୍ୟକତା ରହିଛି?
Reformation ହବା ଆବଶ୍ୟକତା
ପ୍ରାଥମିକ ସ୍ତରରେ ପୁଲିସର ରିଫର୍ମ ହେବା ଉଚିତ ଯେ ସମସ୍ତେ ସାଇବର କ୍ରାଇମ୍, ସାଇବର ଟ୍ରେନିଂ ସମସ୍ତଙ୍କର ନେବା ଉଚିତ, କନଷ୍ଟେବଲଠୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ସମସ୍ତେ ସେ କଥା ଜାଣିବା ଉଚିତ।
ଆଉ behavior ଉପରେ ବି।
ଦ୍ୱିତୀୟ କଥା, ସମସ୍ତଙ୍କର ସାଇକୋଲୋଜିକାଲ ଟ୍ରେନିଂ ରହିବା ଉଚିତ, କେମିତି how to behave with people. ପୁରୁଣା
ଇଏ ଗୋଟେ ଟିକେ ମୁଁ ରଖିବାକୁ ଚାହୁଁଛି, ଯେହେତୁ ବିହେଭିୟରର କଥା ଆପଣ କହୁଛନ୍ତି, ମୁଁ ପୋଲିସକୁ ଟିକେ ଡିଫେଣ୍ଡ କରି ଏ କଥାଟି କହିବାକୁ ଚାହୁଁଛି ଯେ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଯେ ପୋଲିସ ଟିକେ ଚିଡ଼ଚିଡ଼ା ହେଇଯାଉଛି, ପୋଲିସ ଟିକେ ବିରକ୍ତି ପ୍ରକାଶ କରୁଛି। ଯେମିତି ଆପଣ ବି ରିଟାୟାର୍ଡ ହେଇକରି ମଧ୍ୟ ଟିକେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ସେମିତି ଯେଉଁମାନେ କାର୍ଯ୍ୟରତ ସେମାନେ ବି ଟିକେ ଓଭର ବର୍ଡନ ହେଉଛନ୍ତି, ଚାପଗ୍ରସ୍ତ ହେଉଛନ୍ତି। ଆପଣ ଚାପମୁକ୍ତ ହେଇକି ବିରକ୍ତ ପ୍ରକାଶ କରିଦେଉଛନ୍ତି, ସେମାନେ ତ ଚାପଗ୍ରସ୍ତ, ଓଭର ବର୍ଡନ। ଯିଏ 8 ଘଣ୍ଟା କାମ କରିବ ସେ 16 ଘଣ୍ଟା, 18 ଘଣ୍ଟା କାମ କରିବ।
ତାର ଉତ୍ତରଟା ଟିକେ ଶୁଣନ୍ତୁ।
ମୁଁ ସେଇଥିପାଇଁ ପଚାରିବାକୁ ଚାହୁଁଛି।
ତାର ଉତ୍ତରଟା ଟିକେ ଶୁଣନ୍ତୁ।
ଆଜ୍ଞା।
ମୁଁ ବିରକ୍ତି ପ୍ରକାଶ କରୁଛି, ବ୍ୟକ୍ତିଗତ ଆକ୍ଷେପ ହେଲେ ଯେକୌଣସି ସେନ୍ସିବଲ ଲୋକ ବିରକ୍ତି ପ୍ରକାଶ କରିବ। ମୁଁ ଜଣେ ସେନ୍ସିବଲ ଲୋକ ବୋଲି ନିଜକୁ ଭାବେ, ତେଣୁ ବିରକ୍ତି ପ୍ରକାଶ କରୁଛି। ପୁଲିସ ଯୋଉ ବିରକ୍ତି ପ୍ରକାଶ କରୁଛି, ତାର ଏକମାତ୍ର କାରଣ ହେଉଛି ଠିକ ଅଛି, ଠିକ ଅଛି।
ପ୍ରଦ୍ୟୁମ୍ନ ଶତପଥୀ ବିରକ୍ତ ପ୍ରକାଶ କଲେଣି, ତାଙ୍କ ପାଖକୁ ଯାଉନି ବୋଲି। ମୁଁ ଫେରୁଛି।
ଠିକ ଅଛି, ପ୍ରଦ୍ୟୁମ୍ନ ଶତପଥୀ ତାପରେ ଯାହା କହିବା କଥା କହିବେ, ମୁଁ ଟିକେ କହିସାରେ।
ସେ କିଛି କହିବାକୁ ଚାହୁଁଛନ୍ତି, ହଁ।
ପୁଲିସ ବିରକ୍ତି ପ୍ରକାଶ କରିବାର ଏକମାତ୍ର କାରଣ ହେଉଛି ପୁଲିସ is ଓଭରବର୍ଡନ। 18 ଘଣ୍ଟା କାମ କରୁଛି। ଇଏ ସବୁଠୁ ଯଦି କୋଉଠି ହ୍ୟୁମାନ ରାଇଟ୍ସ ଉଲ୍ଲଂଘନ ହେଉଥାଏ, ତାହେଲେ ସେ ପୁଲିସ ଷ୍ଟେସନରେ ହେଉଛି।
ତାହେଲେ ପୋଲିସ କ୍ଷେତ୍ରରେ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଉତ୍ତର ରଖନ୍ତୁ।
ଗୋଟିଏ ଟିକେ ମୁଁ କହିସାରେ, ଟିକେ ମୁଁ କହିସାରେ।
ହଁ, କହିଦିଅନ୍ତୁ। ହଁ, କୁହନ୍ତୁ।
ଦୀର୍ଘ ବର୍ଷ ହେଲା ଗୋଟେ ଆଇନ ଆମେଣ୍ଡମେଣ୍ଟ ହେଇକିରି କେନ୍ଦ୍ରରୁ ଆସିଲା, ରାଜ୍ୟରେ ପ୍ରତିପାଳିତ ହେବ ବୋଲି, ଆଉ ଥରେ ଆମେଣ୍ଡମେଣ୍ଟ ହେଇକିରି ସିଏ ହେଲା। ପ୍ରଦ୍ୟୁମ୍ନ ଶତପଥୀ ଯେଉଁ କଥାଟା ପ୍ରଥମରୁ କହିଲେ, କ୍ରାଇମ୍, ଲ ଆଣ୍ଡ ଅର୍ଡର, ଇତ୍ୟାଦିକୁ ଅଲଗା ଅଲଗା କରିବାକୁ, ଇୟର ମାର୍କ କରିବାକୁ, କିଏ ଲ ଆଣ୍ଡ ଅର୍ଡର କରିବ, କିଏ କ୍ରାଇମ୍ କରିବ, ତଦନ୍ତ କରିବ, ତାକୁ ଏପର୍ଯ୍ୟନ୍ତ କରାଯାଇ ପାରିଲା ନାହିଁ। କେବଳ ଓଡ଼ିଶାର ନୁହେଁ, ବିଭିନ୍ନ ଜାଗାରେ ହେଇନି। ତେଣୁ ପୁଲିସ ଯେତେବେଳେ 18 ଘଣ୍ଟା କାମ କରିବ, ତା ପାଖକୁ ଆପଣ ଯେକୌଣସି ଲୋକ ଯେତେବେଳେ ଯିବେ, ସେ କେତେ ନିଜକୁ
ଧୈର୍ଯ୍ୟ ଧରିପାରିବ,
ଭଲ ବ୍ୟବହାର କରିପାରିବ?
ଶତପଥୀ, ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ଶୁଣନ୍ତୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ
ନାଇଁ, ମୁଁ 8 ଘଣ୍ଟା କାହିଁ କାମ କରିବି, ପୋଲିସ କାହିଁକି 18 ଘଣ୍ଟା କାମ କରିବ?
ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ହେଲା ଯେ ଯେତେ ଜଣ ଆରକ୍ଷୀ ଅଭିଯୁକ୍ତ, କେତେ ଜଣ ନିଲମ୍ବିତ ବା ବହିଷ୍କୃତ ହେଇଛନ୍ତି। ଗୋଟିଏ କଥା ଖାଲି କହି ରଖିବାକୁ ଚାହେଁ, ଏ ସକଳ ସମସ୍ୟାର ଜନନୀ ଗୋଟିଏ ପଦ। ମୁଁ ଯଦି ମୁଖ୍ୟମନ୍ତ୍ରୀ ଥାନ୍ତି, ଗୋଟିଏ ମୁହୂର୍ତ୍ତରେ ସମସ୍ତ ଆଇନ ଶୃଙ୍ଖଳା ସମ୍ପତ୍ତି ସୃଷ୍ଟି ହେବ। କେମିତିକା? ପ୍ରଥମ କଥା ହେଉଛି ଦାୟିତ୍ୱ ନିର୍ଦ୍ଧାରଣ। ମନେକର ଆପଣଙ୍କର ଲଳିତ ପଟ୍ଟନାୟକ ହତ୍ୟା ହେଲେ, ହତ୍ୟା କଲେ ନୀଳମଣି ମିଶ୍ରେ, ପୋଲିସ ଚାର୍ଜ ଦେଲା, ଚାର୍ଜସିଟ୍ ଦେଲା, ନ୍ୟାୟ ବାହାରିଲା, ନୀଳମଣି ମିଶ୍ର ନିର୍ଦ୍ଦୋଷ ଖଲାସ। ତା ଅର୍ଥ ଲଳିତ ପଟ୍ଟନାୟକ ମରିନାହାନ୍ତି? ତାହେଲେ କିଏ ମରିଛି? ଯଦି ଭୁଲ ହେଇଛି, ସେ ପୋଲିସ ଅଫିସର ଆଗେ ଦାୟୀ ହବ।
ନା, ଏ ପ୍ରଶ୍ନ
ଯୋଉଦିନ ଉତ୍ତରଦାୟିତ୍ୱ ଆସିଯିବ ପୋଲିସ ଉପରେ, ସେଦିନ ଗୋଟେ ପୋଲିସ ବିଭାଗରେ ହଲଚଲ ହବନି।
ନା, ଉତ୍ତରଦାୟିତ୍ୱ
ଦ୍ୱିତୀୟ କଥା ହେଲା, ତାଙ୍କ ସହିତ ବରେଣ୍ୟ ସୂର୍ଯ୍ୟମଣିଙ୍କ ସହିତ ମୁଁ ଏଇଥିରେ ଏକମତ। ଆମେ ପୋଲିସକୁ ବ୍ୟବହାର କରୁଛନ୍ତି ରାଜନୈତିକ ଶକ୍ତିମାନେ, କ୍ଷମତାଶାଳୀ ବ୍ୟକ୍ତିମାନେ, ଏବଂ ତାକୁ ନିର୍ଯାତିତ କରୁଛନ୍ତି।
ତା ଛଡ଼ା
ଆପଣ ଦେଖିବେ, ଯୋଉମାନେ 18 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାଙ୍କର ଏଠି ବାସଭବନ ଖଣ୍ଡେ ନାହିଁ। ମାତ୍ର ଏମାନଙ୍କର ଆସୁ ଆସୁ ପଞ୍ଚମହଲା ଫଣିର ସାଧାରଣ ଲୋକର ଘର ତିଆରି ହେଇନି, କିନ୍ତୁ ତାଙ୍କ ବଙ୍ଗଳା ତିଆରି।
ପଟ୍ଟନାୟକ, ଏକଥାକୁ ଆପଣ ସ୍ୱୀକାର ବି ନା, ଶ୍ରୀଯୁକ୍ତ ପଟ୍ଟନାୟକ, ଏକଥା ବି ଆପଣ ସ୍ୱୀକାର କରିବେ, ଜଣେ ଇଞ୍ଜିନିୟର ହିସାବରେ ଆପଣ 8 ଘଣ୍ଟା କାମ କରିବେ, ପୋଲିସ କ'ଣ ଅଲଗା?
ବଡ଼ ବଡ଼ିଆ।
ସେ କ'ଣ ମଣିଷ ନୁହେଁ? ସିଏ ଯଦି 18 ଘଣ୍ଟା କାମ କରିବ, ସେ ବିରକ୍ତ ଭାବ ପ୍ରକାଶ କରିବ ନିଶ୍ଚିତ ଭାବରେ।
ଦେଖନ୍ତୁ, ପୋଲିସ ବିରକ୍ତ, ପୋଲିସ ଖାଲି ଇଣ୍ଡିଆରେ, ଓଡ଼ିଶାରେ ବହୁତ ବାହାର ଏଣ୍ଟାୟାର ୱାର୍ଲଡରେ ପୋଲିସ ଅଛନ୍ତି।
ଓଭରବର୍ଡନ ହବ।
ଆମେ ବି ପୋଲିସ ଦେଖୁଛୁ।
ସବୁ ଜାଗାରେ କ'ଣ 18 ଘଣ୍ଟା କାମ
ନା? କାହିଁକି ଏଠି କାମ କରୁଛନ୍ତି? That question is to
ନାଇଁ, ଆପଣ ସହଜରେ ଯେମିତି ପୋଲିସ ଉପରେ ଅଭିଯୋଗ ଆଣି ଦଉଛନ୍ତି ଯେ ନା, ପୋଲିସ କିଛି
କାହିଁକି? ନାଇଁ, କଥା ହଉଛି କାହିଁକି 18 ଘଣ୍ଟା କାମ କରିବେ ପୋଲିସ? ସମସ୍ତଙ୍କ ତ ଡ୍ୟୁଟି 8 ଘଣ୍ଟା।
ସେ ଦାୟିତ୍ୱ ରାଜ୍ୟ ସରକାର।
ଦେଖନ୍ତୁ, ଆମ ଟୋଟାଲ ଯଦି ଟୋଟାଲ ନମ୍ବର ଅଫ ପୋଲିସ ଓଡ଼ିଶାର ଆଉ ଯେତିକି ଲୋକ ଅଛନ୍ତି, ଆରାଉଣ୍ଡ 4 କ୍ରୋର୍ସ, ଆରାଉଣ୍ଡ 715 ଜଣ ଲୋକଙ୍କ ଭିତରେ ଗୋଟାଏ ପୋଲିସର ନିଯୁକ୍ତି। ଆମର ଯେଉଁ କ୍ରାଇମ୍ ହେଉଛି, ଲକ୍ଷେ ଲକ୍ଷେ ପପୁଲେସନରେ କ୍ରାଇମ୍ ହେଉଛି ଜମା 340, 440। ତାହେଲେ ଦରକାର କ'ଣ? ଏତେ ତ କ୍ରାଇମ୍ ହେଉନି, ତାହେଲେ ପୋଲିସ 18 ଘଣ୍ଟା ଡ୍ୟୁଟି କ'ଣ ପାଇଁ କରୁଛି? ଗୋଟେ ସବଷ୍ଟେସନ, ଗୋଟେ ପୋଲିସ ଷ୍ଟେସନରେ ଆପଣ ହିସାବ କରନ୍ତୁ, ଡେଲି କେତେ କେସ୍ ଏଫଆଇଆର ହେଉଛି ଆଉ କେତେ ଲୋକ ଅଛନ୍ତି।
ନା, ପୋଲିସ ଓଭରବର୍ଡନ ହେଉଛି ନା ନାହିଁ?
ଆଉ କେତେ, ଶୁଣନ୍ତୁ। ପୋଲିସ ଓଭରବର୍ଡନ ଯଦି ହେଉଛି, ଦେଖନ୍ତୁ, ରାଜନୈତିକ ଯେଉଁ will power, political will power ବହୁତ ପ୍ଲେ କରେ ପୋଲିସ ଷ୍ଟେସନ ଉପରେ, ପୋଲିସ ମାନଙ୍କ ଉପରେ। ସୋ ପଲିଟିକାଲ will power ଯଦି ଗୋଟେ ପ୍ରୋବ୍ଲେମ ହେଉଛି, ପଲିଟିକାଲ will କ'ଣ ପବ୍ଲିକ ପାଇଁ ଲୋକ ପୋଲିସ କାମ କରିବ ନା ଏକ୍ସକ୍ଲୁସିଭଲି ପଲିଟିକାଲ ଲୋକ?
ଦେଖିବା କଥା ଯେ ସରକାର ଏ ବାବଦରେ କ'ଣ ଚିନ୍ତା କରୁଛନ୍ତି ଏବଂ ପୋଲିସ ଯେଉଁଭଳି ଭାବରେ ଚାପଗ୍ରସ୍ତ ହେଉଛି, ନିଶ୍ଚିତ ଭାବରେ।
ପୋଲିସଟା ନାଇଁ, ମୁଁ ଟିକେ ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ସାର୍ ଦିଏ। ପୋଲିସ ଯୋଉ ପବ୍ଲିକ ଫ୍ରେଣ୍ଡଲି ହଉନି, that is the only problem.
କାରଣ ଶୁଣନ୍ତୁ, ଗୋଟିଏ କଥା ହେଲା, ଆପଣଙ୍କର ଦେଖନ୍ତୁ, ଯୋଉ ଦୁଇ ସହର ଟ୍ୱିନ୍ ସିଟି, ଆପଣ ଦେଖନ୍ତୁ, ଯାଆନ୍ତୁ, ଆଜି ହଉଛି, ଆଜି ଗୋଟେ ଦିନ ଆମେ ଆଲୋଚନା କରୁଛେ, ଆଜି ଆମର ଯୋଉ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ଜନ୍ମଦିନ, ଶୁଭ ଜନ୍ମଦିନ, ଆମେ ଏଇଠୁ ଅଭିନନ୍ଦନ ଜଣାଉଛୁ।
ଶୀଘ୍ର।
ଶୁଣନ୍ତୁ, କଥାଟି ହଉଛି ଆମର ଲୋକ ଅଛନ୍ତି କେତେ? କୁହାଯାଉ 14 ଲକ୍ଷ 43ଟା ଥାନା।
ଠିକ ଅଛି।
ଆପଣ ହିସାବ କରନ୍ତୁ।
ବଡ ବିତର୍କିତ ବିଷୟ ମଧ୍ୟ। ଓକେ, ଠିକ ଅଛି। ଅପରାଧୀଙ୍କୁ ଦମନ କରିବା ଇଏ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ମଧ୍ୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ନମ୍ରତା ମ୍ୟାଡାମ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି, ଆମେ ଜନମଞ୍ଚର
କହିଦଉଛି, ଯଦି ସମୟ ଥାଏ ଆପଣଙ୍କର।
ଶୀଘ୍ର, 30 ସେକେଣ୍ଡ।
ଶୀଘ୍ର କହୁଛି। ସେଇ ଯୋଉ ବନ୍ଧୁ କହିଲେ ତାଙ୍କ ଗ୍ୟାରେଜ ଭିତରେ ପଶିକିରି ଲୋକ ହାଣିକିରି ନେଇଗଲେ ଏବଂ ଆଉ ତାଙ୍କର ଇଏକୁ, ମୋର ବିଶ୍ୱାସ ଗତ ଆଜି ବୋଧହୁଏ ସେମାନେ ସବୁ ଧରା ପଡ଼ିଛନ୍ତି। ସେ ଖବର ନିଅନ୍ତୁ, ଖୁସି ଖବର ତାଙ୍କ ପାଇଁ। ସେ ଯୋଉ ଦିଟା ଏନକାଉଣ୍ଟର ହେଇଗଲା ହେଲା, ଦି ଜଣକୁ ଫାୟାର କରିକିରି ପୋଲିସ
ଅପରାଧୀଙ୍କୁ ଦମନ କରିବା ପୋଲିସ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି, ଆମେ ଜନମଞ୍ଚର ବିତର୍କକୁ ଏଇଠି ସାରୁଛୁ। ନମସ୍କାର।